Everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-3ର ଏର କୋଶ୍ଚିନ୍ ନମ୍ବର 7ରୁ କରିବା, କାରଣ ଆମେ ଲାଷ୍ଟ କ୍ଲାସ୍ରେ ଅନୁଶୀଳନୀ-3ର ଏର 6 ନମ୍ବର ପର୍ଯ୍ୟନ୍ତ କରିସାରିଥିଲେ। ତ ପିଲାମାନେ, ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନ, ତ ଯାଇକି ପ୍ଲେ ଲିଷ୍ଟରୁ 6 ନମ୍ବର ପର୍ଯ୍ୟନ୍ତ କରିଥିବା, 1ରୁ 6 ନମ୍ବର ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଦେଖିନିଅ। ତ ଆମେ ଆଜି ଯାହା 7 ନମ୍ବର ପଢ଼ିବା, ତାକୁ ଆମେ ଭଲସେ ବୁଝିପାରିବା। ଠିକ୍ ଅଛି? ତ ଚାଲ, କୋଶ୍ଚିନ୍ ନମ୍ବର 7କୁ ଆମେ କରିବା। ପ୍ରଶ୍ନଟି କ'ଣ ଦେଇଛି ନା, ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ୍ ଲେଖ। ଦେଖ, ଏଠି ଉକ୍ତି ଗୁଡ଼ିକ ଦେଇଛି ଏ ଟୁ ଜେ ପର୍ଯ୍ୟନ୍ତ ତମର। ଠିକ୍ ଅଛି? ତ ଏସବୁ ଗୁଡ଼ିକ ଠିକ୍ ନା ଭୁଲ ତମେ ଜାଣିବାକୁ ଚେଷ୍ଟା କରିବା ଆମେ। ଠିକ୍ ଅଛି? ଯୋଉଟା ଠିକ୍ ଥିବ ତାକୁ ଠିକ୍ ଲେଖିବା, ଯୋଉଟା ଭୁଲ ଅଛି ତାକୁ ଭୁଲ ଲେଖିବା। ତ ପ୍ରଥମେ ପ୍ରଶ୍ନଟିକୁ ପଢିବା। ଏଟା 7ରେ କ'ଣ ଦେଇଛି ନା, 1, 2, 3, 4 ଡଟ୍ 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 ଦେଇକି ସେ କହିଛି ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି କି? ଠିକ୍ ଅଛି? ତ ଆମେ ଜାଣିଛେ ଗୋଟେ ସମାନ୍ତର ପ୍ରଗତିରେ କେମିତି ଥାଏ ଗୋଟେ ସଂଖ୍ୟା ଗୁଡ଼ିକ ନା ନାଇଁ? ତାର କ'ଣ ରୁଲ କ'ଣ? ଗୋଟେ ନିୟମକୁ ଭିତ୍ତି କରିକି ଥାନ୍ତି, ଗୋଟେ ଅନୁକ୍ରମରେ ଥାନ୍ତି, ଆଉ ଯୋଉଟା କି ସେମାନଙ୍କର ସାଧାରଣ ଅନ୍ତର ସମାନ ଥାଏ ସମସ୍ତଙ୍କର, ନାଇଁ କି? ଯେତେବେଳେ ଆମେ ଟି2ରୁ ଟି1କୁ ମାଇନସ୍ କରିବା, ଯାହା ଆସିବ, ଟି3ରୁ ଟି2କୁ ମାଇନସ୍ କଲେ ବି ତାହା ଆସିବ, ଟି4ରୁ ଟି3କୁ ମାଇନସ୍ କଲେ ବି ତାହା ଆସିବ। ତ ସମସ୍ତଙ୍କ ଭିତରେ ଯୋଉ ଅନ୍ତରଟା ସେମ୍ ହିଁ ଆସିବ। ଦେଖ, ଏଠି 2ରୁ 1 ଯଦି ଫେଡ଼ିବା, 1 ଆସିଲା। 3ରୁ ଯଦି 2କୁ ମାଇନସ୍ କରିବା, 1 ଆସିଲା। 4ରୁ ଯଦି 3କୁ ମାଇନସ୍ କରିବା, 1 ଆସିଲା। ତ ସମସ୍ତଙ୍କର ସାଧାରଣ ଅନ୍ତର ସମାନ ଆସିଲା। ଯଦି ଗୋଟେ ଅନୁକ୍ରମର ସାଧାରଣ ଅନ୍ତର ସେମ୍ ଅଟେ, ତେବେ ଆମର ସେଇଟା କ'ଣ ଗୋଟେ ସମାନ୍ତର ପ୍ରଗତି ଅଛି, ନାଇଁ କି? ତ ଏଇଟା ଆମର ଇଏ ସମାନ୍ତର ପ୍ରଗତି ସୃଷ୍ଟି କରୁଛି, ତ ଆକୁ ଆମେ କରିବା ଟିକ୍ ବୋଲି, ନା ନାଇଁ? ତ ଠିକ ସେହିପରି ବିଟ୍ ନମ୍ବର 2ଟା ଦେଇଛି, ବିଟା ଦେଇଛି, କ'ଣ ଦେଖିବା। ତ ଚାଲ ଆମେ କରି, ମାନେ ଆମେ ଖାତାରେ କରିକି ଲେଖିଲେ ଆମକୁ ଆଉ ଟିକେ ସହଜ ହବ। ତ ଆମେ ଚାଲ ସେମିତି ଖାତାରେ ଏକ୍ସପ୍ଲେନ କରିକି ଆମେ ଲେଖିବା। ଠିକ ଅଛି? ଦେଖ, ପ୍ରଥମ ବିଟ୍ଟା ଆମେ ଜାଣି ସାରିଲେ। ମୁଁ ତମକୁ ଏବେ କହିଲି ଯେ ଯଦି ଆମର ସାଧାରଣ ଅନ୍ତର ସମସ୍ତଙ୍କର ସମାନ ଅଟେ, ତେବେ ସେଇଟା ଗୋଟେ ସମାନ୍ତର ପ୍ରଗତିରେ ଅଛି, ଯୋଉଟାକି ଆମର ଫାଷ୍ଟ ଯୋଉ 7ର ଏ ବିଟ୍ଟା ଠିକ ଆସିଲା, ନାଇଁ କି? ତ ଆମେ ଏଠି ସୃଷ୍ଟି କରନ୍ତି, ତ ଠିକ ଏଇଟା, ତ ଆମେ ୟାକୁ ଠିକ ଲେଖିବା। ଠିକ ଅଛି? କାହିଁକି ନା 2ରୁ 1 ଫେଡ଼ିଲେ 1 ଆସିଲା, 3ରୁ 2 ଫେଡ଼ିଲେ 1 ଆସିଲା, 4ରୁ 3 ଫେଡ଼ିଲେ ବି 1 ଆସିଲା। ତ ଇଏ ଆସିଲା ଆମର କରେକ୍ଟ। ଦ୍ୱିତୀୟଟା ବି ସେମିତି ସେଇ ସେମ୍ କୋଶ୍ଚିନ୍ ପଚାରିଛି। ସେ କହିଛି 1 ମାଇନସ୍ 1, 1 ମାଇନସ୍ 1, ଏଇ ଯୋଉ ଅଛି, ଏଇ ଯୋଉ ଅନୁକ୍ରମଟି ଅଛି, ଇଏ ବି ସମାନ୍ତର ପ୍ରଗତି ଅଟେ ବୋଲି ସେ କହୁଛି। ତ ଆମେ ଆକୁ ପରୀକ୍ଷା କରି ଦେଖିବା। କ'ଣ କେମିତି ପରୀକ୍ଷା କରି ଦେଖିବା ନା, ମାଇନସ୍ 1ରୁ 1କୁ ଆମେ ମାଇନସ୍ କରିବା, ଆସୁଛି କି ନା ଦେଖିବା। ମାଇନସ୍ 1, ଦେଖ, ମାଇନସ୍ 1ରୁ ଦ୍ୱିତୀୟ ସଂଖ୍ୟା ନେଇକି ଟି2, ସେଇଟା ଟି2ରୁ ଟି1କୁ ଫେଡ଼ିବା। ମାଇନସ୍ 1 ଫେଡ଼ାଣ ମାଇନସ୍ 1, ନାଇଁ କି? ଫେଡ଼ାଣ କଲେ 1, ନାଇଁ କି? ମାଇନସ୍ କଲେ ଆଉ ଟି1ରେ କେତେ ଅଛି? ପ୍ଲସ୍ 1 ଅଛି, ତ ମାଇନସ୍, ତ ମାଇନସ୍ 1, ଇଏ ମାଇନସ୍ 1 କେତେ ହେଇଗଲା? ଏଇଟା ମାଇନସ୍ 2 ଆସିଲା, ନାଇଁ କି? ସେମିତି ଏବେ ଟି3ରୁ ଟି2କୁ ମାଇନସ୍ କରିବା। ଟି3 କେତେ? 1, 1 ମାଇନସ୍ ମାଇନସ୍ 1 କେତେ ହେଲା? 1, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ନାଇଁ କି? 1 ପ୍ଲସ୍ 1 କେତେ ଆସିଲା ଏଠି? 2 ଆସିଲା। ତ ଇଏ ଗୋଟେ ଆମର ମାଇନସ୍ 2 ଆସିଲା, ଇଏ ଦେଖ ପ୍ଲସ୍ 2 ଆସିଲା, ତ ଇଏ ଅଲଗା ହେଇଗଲା, ନାଇଁ କି? ତ ଇଏ ଆମର କ୍ୟାନସେଲ ହେଇଗଲା। ସେଥିପାଇଁ ଇଏ ଆମର ହବ ଏ ଉକ୍ତିଟି ଭୁଲ ଅଟେ। ଠିକ ସେପରି ନେକ୍ସଟଟା ବି ସେମ୍ ହିଁ କୋଶ୍ଚିନ୍ ଦେଇଛି। ସେ କହିଛି 2, 1, ମାଇନସ୍ 1, ମାଇନସ୍ 2, ଏ ଯୋଉ ସଂଖ୍ୟା ଚାରୋଟି ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି କି ସେ ପଚାରୁଛି, ବୁଝିଲା? ବିଦ୍ୟମାନ ବୋଲି ସେ କହୁଛି, ହଁ କହୁଛି। ତ ଯଦି ଇଏ ବିଦ୍ୟମାନ ମାନେ ଆମେ ଠିକ କରିବା, ଯଦି ବିଦ୍ୟମାନ ନାହିଁ ମାନେ ଆମେ ଭୁଲ ଲେଖିବା। ତ ୟାକୁ ଆମେ ଦେଖିବା ପରୀକ୍ଷା କରିକି କ'ଣ କରିବା? 1ରୁ 2 ଫେଡ଼ିବା। ତ 1 ମାଇନସ୍ 2 ଇଜିକାଲ କେତେ ହେଲା? ମାଇନସ୍ 1 ଆସିଲା ନା ନାଇଁ? ତାପରେ ଆମର କେତେ ଆସିଲା ନେକ୍ସଟ? ଆମର ଟି2ରୁ ଟି1 ଫେଡ଼ିଦେଲେ, ଏବେ ଟି3ରୁ ଟି2 ଫେଡ଼ିବା। ଟି3 କେତେ? ମାଇନସ୍ 1, ମାଇନସ୍ 1 ମାଇନସ୍ କ'ଣ କରିବା? 1 ଅଛି। ଫେଡ଼ିଲେ କେତେ ଆସୁଛି? ମାଇନସ୍ ମାଇନସ୍ କେତେ? ଦିଟା ମାଇନସ୍ 1, ମାଇନସ୍ 1 ମାଇନସ୍ 1, ତ କ'ଣ ହେଲା? ମାଇନସ୍ 2 ଆସିଗଲା ନା ନାଇଁ? ତ ଗୋଟେ ଆସିଲା ମାଇନସ୍ 1, ଆଉ ଗୋଟେ ଆସିଲା ମାଇନସ୍ 2। ଠିକ ଅଛି? ତ ଏଇଠି କ'ଣ ହେଲା? ଅଲଗା ଅଲଗା ଭ୍ୟାଲ୍ୟୁ ଆସିଲା, ନାଇଁ କି? ଯେତେବେଳେ ଟି2ରୁ ଟି1କୁ ଫେଡ଼ିଲେ, 1ରୁ ଆମେ 2କୁ ମାଇନସ୍ କଲେ ତ ମାଇନସ୍ 1 ଆସିଲା। ତାପରେ ଟି3ରୁ ଟି2କୁ ଫେଡ଼ିଲେ ମାନେ କ'ଣ? ମାଇନସ୍ 1ରୁ ଫେଡ଼ାଣ କଲେ ପ୍ଲସ୍ 1କୁ, ତ ମାଇନସ୍ 1 ମାଇନସ୍ 1, ତ ଦିଟା ମାଇନସ୍ 1 ନା ଏଇଠି? ତ ଦିଟା ମାଇନସ୍ 1 କେତେ? ମାଇନସ୍ 2 ହେଇଗଲା ମିଶିଲୁ କି। ତ ଏଇଠି ଆମର ଯୋଉ ସାଧାରଣ ଅନ୍ତର ଡିଫରେନ୍ସ ହେଇଗଲା, ନାଇଁ କି? ମାନେ ଅଲଗା ଅଲଗା ଆସିଲା। ଯଦି ସାଧାରଣ ଅନ୍ତର ଅଲଗା ହେଇଗଲା, ତେବେ ସେ ଅନୁକ୍ରମଟି କେବେ ବି ଗୋଟେ ସମାନ୍ତର ପ୍ରଗତିରେ ରହିବ ନାହିଁ। ବୁଝିପାରୁଛ ପିଲାମାନେ? ତ ଆମେ ଏଇଠି ଲେଖିଦେବା ଭୁଲ ବୋଲିକି। ଠିକ ଅଛି? ନେକ୍ସଟ ଦେଇଛି ଦେଖ, ଯଦି T n is equal to n minus 1 ହବ, ତେବେ ଏଇଟା ଗୋଟେ ସମାନ୍ତର ପ୍ରଗତି ହବ ବୋଲି ସେ କହୁଛି। ଠିକ ଅଛି? ହଁ, ହବ କି ନାହିଁ ଦେଖିଦେବା। ଟି ଏନ୍ ରେ ଦେଖ, T n is equal to n minus 1 କହୁଛି। ଯଦି ଏନ୍ is equal to ଆମେ କ'ଣ କରିବା? 1 ନେବା ବା 2 ବି ନେଲେ ବି ହବ। ଏନ୍ is equal ମନେକର 2 ନେଲ, ଠିକ ଅଛି?
ତ T2 is equal କେତେ ଆସିଲା? 2 ମାଇନସ୍ 1 କେତେ ଆସିଲା? 1 ଆସିଲା। ତାପରେ T3 ମାନେ 3 ମାଇନସ୍ 1 is equal to 2 ଆସିଲା। ତାପରେ T4 କେତେ? 4 ମାଇନସ୍ 1 କେତେ ଆସିଲା? 3 ଆସିଲା। ମାନେ ଅନୁକ୍ରମଟି କ'ଣ ଆସୁଛି? 1, 2, 3, 4 ଏମିତି ଆସିବ ନା 5? ତାର ଅର୍ଥ ଜଣା ପଡୁଛି ନା ନାଇଁ? T5 4 ଆସିବ, ଏମିତି ଆସିବ। ତ ଏଇଠି କ'ଣ ହଉଛି? ଯୋଉ ସାଧାରଣ ଅନ୍ତର ଯୋଉଟା ଆମେ ଦେଖୁଛେ, ଏଇଠି କ'ଣ ହଉଛି? 1 ଆସୁଛି, ଏଠି ବି 1 ଆସୁଛି, ଏଠି ବି 1 ଆସୁଛି, ଏଠି ବି 1 ଆସୁଛି। ତ ସମସ୍ତଙ୍କ ସାଧାରଣ ଅନ୍ତର ସେମ୍ ଆସୁଛି। ତା ଅର୍ଥ ଏଇଟା ଠିକ ଅଟେ, ଏହା ଗୋଟେ ଏପି ଅଟେ। ତ ଲେଖିବା ଏଠି ଠିକ ବୋଲି। ବୁଝିପାରିଲ? ନେକ୍ସଟ ଆମର ଆସିଲା ଇ। ଇ ଦେଖ, 7ର ଇଟା କ'ଣ ଦେଇଛି ପ୍ରଶ୍ନ ନା, ଯେଉଁ ଅନୁକ୍ରମର Sn is equal to n into n minus 1 by 2, ତାହା ଗୋଟେ ଏପି ବୋଲି ସେ କହୁଛି, ମାନେ ସମାନ୍ତର ପ୍ରଗତିରେ ରହିବେ ବୋଲି କହୁଛି। ତ ଏଇଟା ଠିକ ନା ଭୁଲ ଆମେ କେମିତି ଜାଣିବା? ଏସ୍ଏନ୍ ମାନେ କ'ଣ? ଏସ୍ଏନ୍ ମାନେ ହଉଛି ଆମର କ'ଣ? ପଦମାନଙ୍କର ସମଷ୍ଟି ନା ନାଇଁ? ପଦମାନଙ୍କର ସମଷ୍ଟି। ଆଉ ଟିଏନ୍ ମାନେ କ'ଣ? ଟିଏନ୍ ମାନେ ହଉଛି ଗୋଟେ ଗୋଟେ ପଦ ନାଇଁ କି? ପଦ ଯୋଉଟା ଟର୍ମ 1, ଟର୍ମ 2, ମାନେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଏମିତି ଲେଖୁଛେ, T1, T2, T3। ଠିକ ଅଛି। ତ ଆମେ ପ୍ରଥମେ ଏସ୍ଏନ୍ ବାହାର କରିବା। ଏସ୍ଏନ୍ ମାନେ କ'ଣ? ଗୋଟେ ଅନୁକ୍ରମରେ ଥିବା ପଦମାନଙ୍କର ସମଷ୍ଟି। ପ୍ରଥମ ପଦର, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ଏମିତି ଥାଉଛି। ତ ପ୍ରଥମ ପଦର ସମଷ୍ଟି କେତେ, ଦ୍ୱିତୀୟ ପଦର, ପ୍ରଥମ ଆଉ ଦ୍ୱିତୀୟ ଦିଟା ମିଶିଲେ କେତେ ଆସୁଛି, ବା ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା ମିଶିଲେ କେତେ ଆସୁଛି, ଏମିତି ଆମେ ଫାଷ୍ଟରେ ବାହାର କରିବା S1, S2, S3। ଠିକ ଅଛି। ବାହାର କଲା ପରେ ସେଥିରୁ ଆମେ ଟିଏନ୍ ବାହାର କରିବା। ଟିଏନ୍ ମାନେ କ'ଣ? ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ପଦ। ଯଦି ସିଙ୍ଗଲ ସିଙ୍ଗଲ ପଦ ବାହାରି ପଡିଲା, ତାପରେ ଆମେ କ'ଣ କରିବା ନା ପର ପଦ ଯୋଉଟା କି ଆମର ଦ୍ୱିତୀୟ ପଦରୁ ଯେତେବେଳେ ପ୍ରଥମ ପଦକୁ ଫେଡ଼ିଲା ବେଳକୁ ବା ତୃତୀୟ ପଦରୁ ଯେତେବେଳେ ଦ୍ୱିତୀୟ ପଦକୁ ଫେଡ଼ିବା, ଠିକ ଅଛି, ତ ଏଥିରେ ଆମର କ'ଣ ହବ? ସାଧାରଣ ଅନ୍ତର ଯୋଉ ଡି ଅଛି, ସିଏ ଯଦି ଆମର ସମସ୍ତଙ୍କର ସମାନ ଆସିଲା, ତେବେ କ'ଣ ହବ? ଆମର ଏଇଟା ଗୋଟେ ଏପିରେ ରହିବ ବୋଲି ଆମେ କହିବା। ଯଦି ସମାନ ଆସିଲାନି, ତ ଏପିରେ ରହିବନି ବୋଲି କହିବା। ଠିକ ଅଛି। ତ ଚାଲ ପ୍ରମାଣ କରିକି ଦେଖିବା। ତ ପ୍ରଥମେ ଆମେ ଏସ୍ଏନ୍ ବାହାର କରିବା। ଏସ୍ଏନ୍ is equal କ'ଣ ଦେଇଛି? N into n minus 1 by 2 ଦେଇଛି, ନାଇଁ କି? ତ ଫାଷ୍ଟ S1 ବାହାର କରିବା। S1 is equal to ମାନେ ଏନ୍ ଜାଗାରେ 1 ପକେଇଲେ 1 into 1 minus 1 by 2 is equal to କେତେ ଆସିଲା ଏଠି? 1 into 0 by 2 is equal to 0 by 2 is equal to 0 ଆସିଲା। 1 ଇଣ୍ଟୁ 0 ନେଇକି 1 ରୁ 1 ଫେଲେ 0 ନା ନାଇଁ? ତ 0 by 2 is equal 0 ଆସିଲା। ସେମିତି S2 ବାହାର କରିବା। 2 into 2 minus 1 by 2 is equal to 2 into 1 by 2 is equal to କେତେ ଆସିଲା? 2 by 2 କୁ କଟେଇଲେ ଆସିଲା ଆମର 1 ନା ନାଇଁ? 2, 2 ରୁ 1 ଫେରିଲେ 1 ଆସିଲା। ତ 2 1 2 ବିଭକ୍ତ 2 is equal to 1 ଆସିଲା। ସେମିତି S3 ବାହାର କରିବା। ତ 3 into 3 minus 1 by 2, ତ କ'ଣ ଆସିଲା? 3 into 3 minus 2, 3, sorry, 3 minus 1 is equal to 2 divided by 2। ତ ଆସିଲା କ'ଣ? 3 3 ଦୁଣେ 6 ବାଇ 2 କଟିଲା, କେତେ ଆସିଲା? 3 ଆସିଲା ନା କି? ନେକ୍ସଟ X4 ବାହାର କରିବା। ତ 4 ଇଣ୍ଟୁ 4 ମାଇନସ୍ 1 ବାଇ 2 ଆସିଲା କ'ଣ? 4 ଗୁଣନ 3 ନାଇଁ କି? 4 1 ଫେରିଲେ 3 ଆସିଲା ନା ନାଇଁ? ବାଇ 2, 4 ତିରିକି 12 ବାଇ 2 କଟିଲେ କେତେ ଆସିଲା? 6। ତ କ'ଣ ଆସିଲା ଆମର? S1 ଆସିଲା ଏଇଟା 0, S2 ଆସିଲା କେତେ? 1, S3 ଆସିଲା ଆମର କେତେ? 3, ଆଉ S4 ଆସିଲା ଆମର 6। ଠିକ ଅଛି। S1 ମାନେ କ'ଣ? ପ୍ରଥମ ପଦର ସମଷ୍ଟି। S2 ମାନେ ପ୍ରଥମ ଦୁଇଟି ପଦର ସମଷ୍ଟି, ମାନେ ଏ ଦି ଜଣକୁ ମିଶିଲେ 1 ଆସିବାର ଅଛି, ଆସୁଛି। ତାପରେ ପ୍ରଥମ ତିନୋଟି ପଦର ସମଷ୍ଟି, ସେ ପ୍ରଥମ ଚାରୋଟି ପଦର ସମଷ୍ଟି ସବୁ ଏମିତି ସେ ଦେଇଛି। ଠିକ ଅଛି। ତ ଆମେ ବାହାର କରିଦେଲେ, S1 ବାହାର କଲେ, S2 ବାହାର କଲେ, S3 ବାହାର କଲେ, S4 ବାହାର କଲେ। ଏବେ ଆମେ କ'ଣ କରିବା? ଏଥିରୁ ଟିଏନ୍ ବାହାର କରିବା, ଯୋଉ ପଦ ଗୁଡ଼ିକର ଅନୁକ୍ରମ ବାହାର କରିବା। ଯଦି ପଦ ଯାକ ବାହାର କଲା ପରେ ସେଥିରେ ଆମର ଯଦି ସାଧାରଣ ଅନ୍ତର ସେମ୍ ଆସୁଛି, ତ ତାହେଲେ ସେଇଟା ଗୋଟେ ଏପିରେ ଅଛି ବୋଲି ଆମେ ଜାଣିବା। ତ ଟିଏନ୍ କେମିତି ବାହାର କରିବା? ଏଥିପାଇଁ ଗୋଟେ ସୂତ୍ର ଅଛି। ସୂତ୍ର ହଉଛି Sn minus Sn minus 1। ଏଇ ସୂତ୍ରକୁ ପ୍ରୟୋଗ କରିକି ଆମେ ଟିଏନ୍ ବାହାର କରିବା। ଠିକ ଅଛି। ତ ପ୍ରଥମେ ଆମେ କ'ଣ ବାହାର କରିବା? T1 ବାହାର କରିବା। T1 ମାନେ ଏନ୍ ଜାଗାରେ 1 ପଡିଲା। T1 is equal to, ଦେଖ, ଏସ୍ ଏନ୍ ଜାଗାରେ କ'ଣ 1 ପଡିବ, 1 ମାଇନସ୍ ଏଠି ଏସ୍ 1 ମାଇନସ୍ 1। ତ କ'ଣ ହେଲା ଏଠି? S1 minus ଇଏ କ'ଣ ହେଇଗଲା? 0 ହେଇଗଲା ନା ନାଇଁ? ତ S1 କେତେ? S1 ମାନେ କ'ଣ? S1 କେତେ କାଢିଲ ତମେ ବାହାର କରୁଛ? ଦେଖ, S1 is equal to 0 ବାହାରିଛି। ତ ଆମେ ଏଠି ପକେଇବା S1 ଜାଗାରେ 0 ମାଇନସ୍ ଇଏ ହେଲା 0। ତ କ'ଣ ଆସିଲା? 0 ଆସିଲା। ମାନେ T1 ଯୋଉଟା ଆସିଲା ଆମର 0। ତାପରେ T2 ବାହାର କରିବା। T2 is equal to କ'ଣ ହବ? ଏସ୍ ଏନ୍ ଜାଗାରେ S2 ପଡିବ ନାଇଁ କି? 2 ନେବା, ଏନ୍ ଜାଗାରେ 2 ନେବା, 2 ମାଇନସ୍ ଏମିତି S2 minus 1। ତ ଏଇଟା କ'ଣ ପକେଇବା? S2। S2 ଆମର କେତେ ବାହାରିଛି ଏଠି? ଦେଖ, S2 is equal to 1 ବାହାରିଛି। ତ ଏଠି ପକେଇବା S2 ଜାଗାରେ, 2 ଜାଗାରେ 1 ପକେଇଲେ 1, S2 ଜାଗାରେ 1 ପକେଇବା, 1 ମାଇନସ୍, ଦେଖ, S2 minus 1। S2 ମାନେ କେତେ ଆମର? 1 ପଡୁଛି, 1 ପଡ଼ିବ ନା ନାଇଁ? ତ 1 ମାଇନସ୍ 1 କେତେ? 0 ହେଇଗଲା ନା କି? ତ 1 ମାଇନସ୍ 0 ହେଲା। ତ 1ରୁ ଯଦି 0 ଫେରିଲେ କେତେ ଆସିଲା? 1 ହିଁ ଆସିଲା ନା ନାଇଁ? ଠିକ ଅଛି, ବୁଝିପାରିଲ? କାହିଁକି ଯଦି ଆମେ S1 ଏଠି ଯଦି ଆମେ S2 minus 1 କଲେ ବି ଏଠି କ'ଣ ହବ? 2ରୁ 1 ଫେରିଲେ କେତେ? 1 ଆସିଲା। ତ S1 ଆସିବ। S1 ମାନେ କେତେ? 0। ତ 0 ପଡ଼ିଲା ନାଇଁ କି? ତ 1ରୁ 0 ଫେରିଲେ 1 ହିଁ ଏଠି। ତ ଆମର T2 ଯୋଉ ଆସିଲା, କେତେ ଆସିଲା? 1 ଆସିଲା ନାଇଁ କି? ଏବେ T3 ବାହାର କରିବା। T3 is equal କ'ଣ ହବ? ସେମିତି S3 minus S3 minus 1 ହେଲା ନାଇଁ କି? ଏବେ କ'ଣ ହବ? S3 ମାନେ କେତେ ଆମେ ଭ୍ୟାଲ୍ୟୁ ବାହାର କରୁଛେ? ଦେଖ, S3 is equal to ଆମର ଆସିଛି 3 ଆସିଛି ନାଇଁ କି? ତ S3 ଜାଗାରେ ଆମେ ପକେଇବା 3 ମାଇନସ୍ 3 ମାଇନସ୍ 1 କେତେ? 2 ହେଲା। 2 ମାନେ କ'ଣ? S2 ନାଇଁ କି? ତ S2 ମାନେ କେତେ ଆସିଲା ଆମର? S2 ମାନେ 1 ନା ନାଇଁ? ତ ଏଠି 3 ମାଇନସ୍ 1 ପକେଇବା। 3ରୁ 1 ଫେରିଲେ କେତେ ଆସିବ ଆମର? 2 ଆସିଲା। ନେକ୍ସଟ T4 ବାହାର କରିବା। S4 minus S4 minus 1 ହବ ନାଇଁ କି? 4 ପଡ଼ିଗଲା ନା ନାଇଁ ଜାଗାରେ? ତ S4 ମାନେ କେତେ ବାହାର କରୁଛ? 6 ବାହାର କରୁଛ ନାଇଁ କି? ତ S4 ଜାଗାରେ 6 ମାଇନସ୍ S4 minus 1। 4ରୁ 1 ଫେରିଲେ କେତେ? 3। ମାନେ କ'ଣ? S3 ଆସିଲା। S3 କେତେ ଆସିଛି ଆମର? S3 ମାନେ 3 ଆସିଛି। ଭ୍ୟାଲୁ ଆମେ ବାହାର କରୁଛେ S3 ମାନେ 3 ବୋଲିକି। ଏଠି ଦେଖ, ଉପରେ ଦେଖ, S3 ମାନେ 3। ତ S3 ଜାଗାରେ ଆମେ ଏଠି 3 ପକେଇଲେ ନା କି? ତ 3 ପକେଇଲେ, 6ରୁ ଆମେ 3 ଫେଡ଼ିବା। 3 ଫେଡ଼ିଲେ କେତେ ଆସିଲା ଆମର? 3 ଆସିଲା। ତ ଅନୁକ୍ରମଟି କ'ଣ ଆସିଲା? 0, 1, 2, 3। ଠିକ ଅଛି। କ'ଣ ଆସିଲା ଆମର ଏଇଠି ଅନୁକ୍ରମଟା? 0, 1, 2, 3। ଏଇଟା ହଉଛି ତାର ଅନୁକ୍ରମ। ଏବେ ଆମେ ଦେଖିବା ସାଧାରଣ ଅନ୍ତର ନାଇଁ କି? 1ରୁ ଆମେ 0 ଫେଡ଼ିବା, କେତେ ଆସିବ? 1 ଆସିଲା ଡିଟା। 2ରୁ ଆମେ 1 ଫେଡ଼ିବା, କେତେ ଆସିଲା? 1 ଆସିଲା। 3ରୁ ଆମେ 2 ଫେଡ଼ିବା, କେତେ ଆସିଲା? 1 ଆସିଲା। ତ ସବୁଠି ସାଧାରଣ ଅନ୍ତର ସମାନ ଆସିଲା। ମାନେ ତା ଅର୍ଥ ଏଇଟା ଗୋଟେ ଏପିରେ ଅଛି, ଗୋଟେ ସମାନ୍ତର ପ୍ରଗତି ଅଟେ ନା ନା? ଏଇ ଅନୁକ୍ରମଟି ଗୋଟେ ସମାନ୍ତର ପ୍ରଗତି। ତ ଇଏ ଆମର ଆସିଲା କରେକ୍ଟ, ଠିକ। ତ ଆମେ ଏଠି କ'ଣ ଲେଖିବା? ଏହି ଉକ୍ତିଟି ଠିକ ଅଟେ। ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖିବା ବିଟ୍ ନମ୍ବର, ଯୋଉଟା କି ଆମର ଇ ସରିଲା, ଏବେ ଏଫ୍ ଦେଖିବା। ପ୍ରଶ୍ନ କ'ଣ ଦେଇଛି ନା, ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ, ଯୋଉ କୋଣ ତିନିଟା ଯାକର ଯୋଉ ପରିମାଣ ଅଛି, ସେ ପରିମାଣ ଯାକ ଗୋଟେ ଏପି ଗଠନ କରିବେ ବୋଲି ସେ କହୁଛି। ଠିକ ଅଛି। ଗୋଟେ ତ୍ରିଭୁଜ ଅଛି, ସେ କୋଣ ତ୍ରିଭୁଜର କୋଣ ତିନିଟାର ଅନୁପାତ ଦେଇଛି 2:3:4 ବୋଲି। ଠିକ ଅଛି। ତ ଏମିତି ତ୍ରିଭୁଜଟି ଅଛି ମନେକର, ଠିକ ଅଛି। ତିନିଟା କୋଣର ପରିମାଣ ର ଅନୁପାତ ଦେଇଛି 2:3:4। ମନେକର କୋଣ ଗୁଡ଼ିକର ପରିମାଣ ମନେକର ଏକ୍ସ ନେବା। ଠିକ ଅଛି। ଯଦି ଏକ୍ସ ନେବା, ଇଏ ଗୋଟେ କ'ଣ ହବ? 2x ହବ, ଆଉ ଗୋଟେ 3x ହବ, ଆଉ ଗୋଟେ 4x ହବ, ନାଇଁ କି? ତ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ, ନାଇଁ କି? ସୋ ଏ 2x, 3x, 4x ତିନିଟା ଯାକ ମିଶିଲେ ଆସିବ ଆମର 180 ଡିଗ୍ରୀ। ଏ ତିନିଟା ମିଶିଲେ କେତେ ଆସିଲା ଆମର? 2, 3, 5, 4, 9। ତ ଟୋଟାଲ ହେଲା 9x is equal to ଆସିଲା 180 ଡିଗ୍ରୀ। ତ ଏକ୍ସ କେତେ ହବ? 180 ଡିଗ୍ରୀ ହରଣ 9 ହେଇଯିବ। ଗୁଣନ ହେଇକି ଅଛି 9ଟା, ଏପଟେ ଯଦି ରାଇଟ୍ ହ୍ୟାଣ୍ଡ ସାଇଡରେ ଥିଲା ହରଣ ହେଇଗଲା। ତ ଆସିଲା ଆମର ଏକ୍ସଟା କେତେ? 20, ନାଇଁ କି? ତ 20କୁ ଏବେ କ'ଣ କରିବା? ଗୁଣିବା। ପ୍ରଥମ କୋଣଟା କେତେ ଆମେ ଇଏ କରୁଛେ? ପ୍ରଥମଟା 2x ନେଇଛେ। ତ 2x is equal କ'ଣ ହବ? 2 ଗୁଣନ 20 is equal କେତେ ଆସିଲା ଆମର? 2 ଗୁଣନ 20 କଲୁ କି 40 ଡିଗ୍ରୀ ଆସିଲା, ନାଇଁ କି? ତାପରେଟା ହେଉଛି 3x is equal କେତେ? 3 ଗୁଣନ 20 is equal to 60 degree ହେଲା। ତାପରେ ହେଉଛି 4x କେତେ? 4 ଗୁଣନ 20, 4 ଦୁଗୁଣା 8, 80 ଡିଗ୍ରୀ। ତ ଗୋଟେ ଗୋଟେ ଆସିଲା 40 ଡିଗ୍ରୀ, ଆଉ ଗୋଟେ ଆସିଲା 60 ଡିଗ୍ରୀ, ଆଉ ଗୋଟେ ଆସିଲା 80 ଡିଗ୍ରୀ। ତ ଅନୁକ୍ରମଟି କେମିତି ଲେଖିବା? ଏମିତି ଲେଖିବା, 40, 60, 80, ଡଟ୍ ଡଟ୍ ଦେଇକି ଲେଖିବା ଏମିତି, ନାଇଁ କି? ତ ଏଥିରେ ଆମର କ'ଣ ହଉଛି? ସାଧାରଣ ଅନ୍ତର ଦେଖିବା। ଯଦି ସାଧାରଣ ଅନ୍ତର ସମାନ ଅଟେ, ତ ଏଇଠି କ'ଣ ହଉଛି? ଏହା ଗୋଟେ ଏପିରେ ଅଛି ବୋଲି ଜାଣିବା ନା ନାଇଁ? ତ ଦେଖ, 60ରୁ 40 ଫେରିଲେ କେତେ ଆସୁଛି? 20 ଆସୁଛି। 80ରୁ 60 ଫେରିଲେ କେତେ ଆସୁଛି? ସେଇ 20 ଆସୁଛି। ତ ସାଧାରଣ ଅନ୍ତର ସମାନ ହେଲା ନା ନାଇଁ? ତ ଇଏ ଗୋଟେ ଆମର ଅନୁକ୍ରମରେ ଅଛି, ତ ଆମେ ଲେଖିବା ଠିକ। ଦେଖିବା ବିଟ୍ ନମ୍ବର ଜିରେ କ'ଣ ଦେଇଛି ନା, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ ବୋଲି ସେ କହୁଛି। ବୁଝିଲା? ସମକୋଣୀ ତ୍ରିଭୁଜ ବାହୁତ୍ରୟର ଦୈର୍ଘ୍ୟ ଏପିରେ ରହିପାରିବେ କି ନାହିଁ, ଚାଲ ଦେଖିବା। ତ ଏଥିପାଇଁ ମୁଁ ଗୋଟେ ଉଦାହରଣ ନେଇକି ଆଗ ଫାଷ୍ଟ ଟ୍ରାଏ କରିବା। ଦେଖ, ଏଇଠି ମୁଁ ନେଲି 3, 4, 5, ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ। ଠିକ ଅଛି। ତ ଆକୁ ଆମେ ଯଦି ଦେଖିବା, ଏମିତି ଲେଖିବା 3, 4, 5 ନା ନାଇଁ? ଏ ଯୋଉ ଅନୁକ୍ରମଟି ଅଛି, ଏଥିରେ କ'ଣ ହଉଛି? ଏହାର ଯୋଉ ସାଧାରଣ ଅନ୍ତର ଡି, ଏଇଟା କ'ଣ ସମାନ ହଉଛି। 4ରୁ ଯଦି ଆମେ 3 ଫେରିଲେ 1 ଆସୁଛି, 5ରୁ 4 ଫେରିଲେ 1 ଆସୁଛି। ତ ଏଠି ସମାନ୍ତର ଯୋଉ ସାଧାରଣ ଅନ୍ତର ଯୋଉ ଅଛି, ଇଏ ସେମ୍ ଆସୁଛି ନାଇଁ କି? ମାନେ ଯୋଉଟା କି ଡି ଯୋଉଟା ଇକ୍ୱାଲ ହଉଛି। ତ ଏଇଠି ଆମର କ'ଣ ହଉଛି? ଇଏ ସମକୋଣୀ ତ୍ରିଭୁଜର ଏଇ କ୍ଷେତ୍ରରେ କ'ଣ ହଉଛି ଆମର ନା ଏପିରେ ଏଇଠି ରହିପାରିବେ। କିନ୍ତୁ ସିଏ ପଚାରୁଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ କହୁଛି। ଯଦି ଏଇଠି ସିନା ରହିପାରିବେ, କିନ୍ତୁ ଯଦି ଆମେ ସେଇଟା ଏକା ଯଦି ଆଉ ଗୋଟେ ମାପ ନେବା, କ'ଣ ନେବା? ମନେକର ନେବା ଏଇଠି 5, 12, 13। ଏଇ କ୍ଷେତ୍ରରେ ଦେଖିବା, ଏଇଟା ବି ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଆମେ ଜାଣିଛେ ନାଇଁ କି? କାହିଁକି ଆମେ ଜାଣିଛେ ନା ଆମେ ଯେତେବେଳେ କର୍ଣ୍ଣ ସ୍କୋୟାର ଇକ୍ୱାଲ ଭୂମି ସ୍କୋୟାର ପ୍ଲସ୍ ଉଚ୍ଚ ସ୍କୋୟାର କଲେ, ଏଇଠି ଆମର ଏଇଟା ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ନାଇଁ କି? ଇଏ ସୂତ୍ରକୁ ଆମର ଇଏ ପରଫେକ୍ଟ କରୁଛି। ତ ଏଇଠି ଆମର କ'ଣ ହେଇଛି ନା 13ର ସ୍କୋୟାର ଯଦି ଆମେ କରିବା, ସିଏ ଏ ଦିଟାର ସ୍କୋୟାର ମିଶେଇଲେ ସେ 13 ସ୍କୋୟାର ଆସିବ ନା ନାଇଁ? ତ ଏଇଠି ଆମେ ଯଦି ଦେଖିବା, ଆକୁ ଅନୁକ୍ରମରେ ରଖିବା, 5, 12, 13। 12ରୁ 5 ଫେରିଲେ ତ ଆସିଲା 7, କିନ୍ତୁ ଏଠି 13ରୁ 12 ଫେରିଲେ 7 ଆସୁଛି କି? 1 ଆସୁଛି। ତ ଏଇଠି ତ ଆମର କ୍ୟାନସେଲ ହେଇଗଲା ନା ନାଇଁ? ଏଇଠି କିନ୍ତୁ ରହୁନି। ଠିକ ଅଛି। ତ ଏଇଠି ଆମର ରହୁନି ଯେତେବେଳେ, ଗୋଟେ ସମକୋଣୀ ତ୍ରିଭୁଜ ବାହୁତ୍ରୟର ଦୈର୍ଘ୍ୟ ସବୁବେଳେ ଆମର ଏପିରେ ରହିପାରିବେ ନାହିଁ। ଠିକ ଅଛି। କେତେକ କ୍ଷେତ୍ରରେ ରହିପାରିବେ, କିନ୍ତୁ ସବୁବେଳେ ରହିପାରିବେ ନାହିଁ। ସବୁ ମାନେ ବାହୁତ୍ରୟକୁ ଇଏ କ'ଣ ହଉଛି, ମ୍ୟାଚିଂ କରିବ ନାହିଁ। ସେଥିପାଇଁ ଇଏ ଆମର କ'ଣ ହବ? ଭୁଲ। ଠିକ ଅଛି। ନେକ୍ସଟ ଦେଖିବା ଆମର ହେଚ୍ ବିଟ୍। ହେଚ୍ ନମ୍ବରଟା କ'ଣ ଦେଇଛି? ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ କହୁଛି। ଅଯୁଗ୍ମ ସଂଖ୍ୟା ମାନେ କିଏ? 1, 3, 5, 7, 9, ଏସବୁ କ'ଣ କରୁଛି? ଏପି ଗଠନ କରୁନାହାନ୍ତି ବୋଲି ସେ ତମର ବହିରେ ଦେଇଛି। କିନ୍ତୁ ଦେଖିବା, 3ରୁ ଆମେ 1 ଫେଡ଼ିଲେ କେତେ ଆସିଲା? 2। 5ରୁ ଯଦି 3 ମାଇନସ୍ କରିବା 2, 7ରୁ ଯଦି 5 ମାଇନସ୍ କରିବା 2, 9ରୁ ଯଦି 7 ମାଇନସ୍ କରିବା 2। ତ ଏ ସବୁଠି ଦେଖ ସାଧାରଣ ଅନ୍ତର ସେମ୍ ଆସିଲା ନାଇଁ କି? ଡି ସମାନ ଆସିଲା। ତ ଡି ଯେତେବେଳେ ସମାନ ଆସିଲା, ତ ଇଏ କ'ଣ ହବ? ଇଏ ଗୋଟେ ଏପି ଗଠନ କରିବ ନା ନାଇଁ? ଏପି ଗଠନ କରିବ। ତ ଆମର ଏଇଠି ଯୋଉ ପ୍ରଶ୍ନଟା ଯୋଉ ବହିରେ ଦେଇଛି, ସିଏ କ'ଣ କରୁଛି? ଭୁଲ କହିଛି। ତ କିନ୍ତୁ ଏଇଠି ଇଏ ଏପି ଗଠନ କରୁଛି, କିନ୍ତୁ ତମର ବହି ହିସାବରେ କ'ଣ କରୁଛି? ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ ବୋଲି କହୁଛି। ସେଥିପାଇଁ ତମର ଏଚ୍ଟା ହବ ରଙ୍ଗ। ଠିକ ଅଛି। ଏଚ୍ କ'ଣ ହବ? ଭୁଲ ବୋଲି ଲେଖିବ। ବୁଝିପାରିଲ? ଏଇଠି ସିଏ ଗଠନ କରୁଛି, କିନ୍ତୁ ପ୍ରଶ୍ନରେ ଦେଇଛି ତମର ଗଠନ କରୁନି ବୋଲି ନା ନାଇଁ? ତ କିନ୍ତୁ ଏଇଠି ଗଠନ କରୁଛି, ସେଥିପାଇଁ ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ କହିଛି। ସେଥିଯୋଗୁଁ ତମର ଏଇଠି ଲେଖା ହେଲା ଭୁଲ ବୋଲି। ତ ହେଚ୍ଟା ତମର ଭୁଲ ହେଲା। ନେକ୍ସଟ ଆମେ କରିବା ଆଇ। 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି। 5 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା ଗଡ଼ କ'ଣ କ'ଣ? ଫାଷ୍ଟ ପଦ ହଉଛି 5 ନାଇଁ କି? 5, 5କୁ 5ରେ ହରିଲେ 1 ଆସିଲା। ତାପରେ ନେକ୍ସଟ 5କୁ ଯୋଗ ହରିଲେ, ଯୋଉଟା କି 5ର ଗଣନ, ସରି, 5 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା କିଏ ଆସିବ ନେକ୍ସଟ? ନେକ୍ସଟ ହଉଛି ଆମର 10, ତାପରେ ହଉଛି ଆମର 15, ତାପରେ ହଉଛି ଆମର 20, ତାପରେ ହଉଛି ଆମର 25, ତାପରେ ଆମର 30, ଏମିତି ଯିବ ନାଇଁ କି? ଇଏ ହଉଛି ଆମର 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା। ଏହା ଏକ ଏପି ଅଟନ୍ତି ବୋଲି କହୁଛି। ଏପି କି ନାହିଁ ଆମେ ଦେଖିବା। ଯଦି ଏମାନଙ୍କର ଭିତରେ ସାଧାରଣ ଅନ୍ତର ସମାନ ଅଟେ, ତ ଇଏ ଗୋଟେ ଏପି ଅଟେ। ତ ଦେଖିବା, 10ରୁ 5 ମାଇନସ୍ କରିବା ତ କ'ଣ ହବ? 5 ଆସିଲା। 15ରୁ 10କୁ ମାଇନସ୍ କଲେ 5, 20ରୁ 15 ମାଇନସ୍ କଲେ 5, 25ରୁ 20 ମାଇନସ୍ କଲେ 5, ନେକ୍ସଟ 30ରୁ 25 ମାଇନସ୍ କଲେ 5। ତ ସମସ୍ତଙ୍କର ସାଧାରଣ ଅନ୍ତର ସେମ୍ ଅଟେ ନାଇଁ କି? ତ ଇଏ ଗୋଟେ ଏପି ଗଠନ କରୁଛି। ତ ଆମର I number ହବ ଠିକ। ଠିକ ଅଛି। ନେକ୍ସଟ ଦେଖିବା ଜେ ନମ୍ବର। ଜେ ଦେଇଛି 5, x, 9। ଏ ଯୋଉ ସଂଖ୍ୟା ତ୍ରୟରେ ସିଏ କହୁଛି ସମାନ୍ତର ପ୍ରଗତିରେ ଏକ୍ସ is equal to 6 ବୋଲି ସିଏ କହୁଛି। ଏକ୍ସ is equal to କେତେ କହୁଛି? 6। ଠିକ ଅଛି। ଏ ସଂଖ୍ୟା ତ୍ରୟ ସମାନ୍ତର ପ୍ରଗତିରେ ରହିଲେ, ଏ ତିନିଟା ସମାନ୍ତର ପ୍ରଗତି ଯଦି ଅଛନ୍ତି, ମାନେ ଏକ୍ସ କୁ ଯଦି ଆମେ 6 ପକେଇବା, ତ ଇଏ ସମାନ୍ତର ପ୍ରଗତିରେ ବୋଲି ପକଉଛି। ଠିକ ଅଛି। ତ ଦେଖିବା, ଏକ୍ସ 6 ପକେଇବା, 5, 6, 9, ଇଏ ଗୋଟେ ସମାନ୍ତର ପ୍ରଗତି ହବ କି? କାହିଁକି ନା 6ରୁ ଯେତେବେଳେ ଆମେ 5 ଫେରିଲେ 1 ଆସୁଛି, କିନ୍ତୁ 9ରୁ ଯେତେବେଳେ ଆମେ 6 ଫେରୁଛୁ କେତେ ଆସୁଛି? 3 ଆସୁଛି। ତ ଏଇଠି କ'ଣ ହଉଛି? ସାଧାରଣ ଅନ୍ତର ଯୋଉ ଅଛି ରଙ୍ଗ ହେଇଯାଉଛି। କାହିଁକି? ସମାନ ଆସୁନି। ତ ଏଇଠି ଗୋଟେ ଏପିରେ ନାହିଁ। କାହିଁକି ନା ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କେମିତି ବାହାର କରିବା? ସୂତ୍ର ହିସାବରେ 5 ପ୍ଲସ୍ 9 ବିଭକ୍ତ 2 କରିଦବା। 9 5 କେତେ ଆସିଲା? 14 ବିଭକ୍ତ 2, କାଟିଲେ କେତେ ଆସିଲା? 7। ଯଦି ଏକ୍ସ is equal ଆମର 7 ହବ, ତେବେ ଇଏ ଗୋଟେ ସମାନ୍ତର ପ୍ରଗତି ହବ। ଠିକ ଅଛି। ଦେଖ, ଏକ୍ସ is equal 7 ଲେଖିବା ବେଲେ କ'ଣ ହଉଛି? ଏମିତି ହବ ଆମର ପ୍ରଗତିଟା, 5, 7, 9। 7ରୁ ଯଦି 5 ଫେରିଲେ 2, 9ରୁ ଯଦି 7 ଫେରିଲେ 2। ତ ଏଇଠି ଆମର କ'ଣ ସାଧାରଣ ଅନ୍ତର ସମାନ ହେଲା। ତ ଏକ୍ସ is equal 7 ହେଲେ ସେଟା କରେକ୍ଟ ହେଇଥାନ୍ତା, କିନ୍ତୁ ସେ ଏଇଠି ଏକ୍ସ is equal 6 ଦେଇଛି, ତ ଇଏ କରେକ୍ଟ ନାହିଁ। ତ ଜେ ନମ୍ବରଟା ତମର ଆସିବ ଭୁଲ, ରଙ୍ଗ ଲେଖିବ। ବୁଝିଲ? କିଛି ବୁଝିପାରିଲ ପିଲାମାନେ? ଏଇଠି ଆମର କୋଶ୍ଚିନ୍ ନମ୍ବର ଯୋଉ 7 ଅଛି, ସବୁ ବିଟ୍ ଯାକ ଆମେ କରିସାରିଛେ, ଆମର ଏଇଟା ସରିଗଲା। ଏବେ ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 8। ଚାଲ କରିବା। ଦେଖ, 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 1 plus 2 plus 3 plus dot ଡଟ୍ରେ S30 କେତେ ସେ ପଚାରିଛି। ଆମେ ଏଠି କ'ଣ କରିବା ନା, ଏଇଟା ଗୋଟେ ସମାନ୍ତର ପ୍ରଗତିରେ ଯୋଉ ଅଛି ଅନୁକ୍ରମଟି, ଏଥିରେ କ'ଣ କରିବା? ଏ ପଦମାନଙ୍କର ସମଷ୍ଟି ବାହାର କରିବା ଏବେ, ଠିକ ଅଛି? ତ କେତେ ପଦ ପର୍ଯ୍ୟନ୍ତ ସମଷ୍ଟି ବାହାର କରିବା ନା, 30ଟି ପଦ ପର୍ଯ୍ୟନ୍ତ ସମଷ୍ଟି ବାହାର କରିବା। S30 ଆମେ ବାହାର କରିବା। ତ S30 ବାହାର କରିବା ପାଇଁ, ପଦମାନଙ୍କର ସମଷ୍ଟି ବାହାର କରିବା ପାଇଁ ଆମେ ଗୋଟେ ସୂତ୍ରଟି ପଢିଥିଲେ ପିଲାମାନେ, ଭାବୁଛି ତମମାନଙ୍କୁ ମନ ଥିବ, ଠିକ ଅଛି? ତ ସେଇ ସୂତ୍ରଟିକୁ ଆମେ ଏବେ ବ୍ୟବହାର କରିକି ଆମେ କ'ଣ କରିବା? S30 ବାହାର କରିବା। ତ ସୂତ୍ରଟି କ'ଣ ନା, Sn is equal to n by 2 into 2a plus n minus 1 into d, ନାଇଁ କି? ତ ଏ ସୂତ୍ରଟି ଆମେ ପକେଇକି ଆମେ କ'ଣ କରିବା ଏବେ? S30 ବାହାର କରିବା। ଠିକ ସେହିପରି ଆମର ବିଟ୍ ଯୋଉଟା ବି ଅଛି, 1 plus 3 plus 5 plus dot ଡଟ୍ରେ S10 ବାହାର ସେ କେତେ ପଚାରିଛି, ଠିକ ଅଛି? ତ ଏଇଟା ବି ସେମ୍ ସେମିତି ବିଟ୍ ନମ୍ବର ଯୋଉ 8ର ଏ ଆଉ 8ର ବି ଦିଟାକୁ ଆମେ ଗୋଟେ ଥର କରିବା। ତ ଚାଲ କରିବା। ଦେଖ, ମୁଁ ଏଠି ସୂତ୍ରଟି ଲେଖି ସାରିଛି, ବୁଝିଲା? Sn is equal to n by 2 into 2a plus n minus 1 into d। ପିଲାମାନେ, ଏଇଟା ପୁରାପୁରି ମୁଖସ୍ଥ କରିନିଅ ଭଲସେ, ଠିକ? କାରଣ ଆମେ ଏଇ ସୂତ୍ରକୁ ବ୍ୟବହାର କରିକି ଏବେ ଏଇ ଯୋଉ 8 ନମ୍ବରଟା ଆମେ କରିବା, ତମେ ସମସ୍ତେ ମନେ ରଖିନିଅ। ତ ଆମକୁ ଏଠି କ'ଣ ଦରକାର? ଏ ମାନେ କ'ଣ ଏଠି? ପ୍ରଥମ ପଦ। ଡି ମାନେ କ'ଣ? ସାଧାରଣ ଅନ୍ତର। ତ ଆମେ ପ୍ରଥମେ କ'ଣ କରିବା? ଏଇ ଯୋଉ ଅନୁକ୍ରମଟି ଅଛି, ଏ ଅନୁକ୍ରମରୁ ଆମେ ପ୍ରଥମ ପଦ ବାହାର କରିବା। ପ୍ରଥମ ପଦ ମାନେ କେତେ? ଏ। ତ ଏ is equal to କେତେ ଏଠି? ପ୍ରଥମ ପଦ 1, ନାଇଁ କି? ତ 1 ଲେଖିଲେ। ଡି ମାନେ କ'ଣ? ଯୋଉଟା ସାଧାରଣ ଅନ୍ତର। ସାଧାରଣ ଅନ୍ତର ମାନେ କ'ଣ? ଆମେ ଦ୍ୱିତୀୟ ପଦରୁ ପ୍ରଥମକୁ ଫେରିବା ବା ତୃତୀୟରୁ ଦ୍ୱିତୀୟକୁ ଫେରିବା, ସମସ୍ତଙ୍କର ଯୋଉଟା ସେମ୍ ଆସିବ ଯୋଉଟା ଆମର, ନାଇଁ କି? ସାଧାରଣ ଅନ୍ତର ମାନେ ତ 2ରୁ ଆମେ 1 ଫେରିଲେ କେତେ? 1 ଆସୁଛି। ବା 3ରୁ 2 ଫେରିଲେ ବି ଆମର 1 ହିଁ ଆସୁଛି। ତ ସାଧାରଣ ଅନ୍ତର ଆମର 1 ଅଟେ, ଠିକ ଅଛି? ଆଉ ତାପରେ ଆମକୁ କ'ଣ ଦରକାର? ଏନ୍ ଦରକାର। ଏନ୍ is equal to କେତେ? ସେ କହିଛି S30, N ଏଇଟା ନାଇଁ କି? ତ S30 ଆମର, ତ ଏନ୍ ମାନେ କେତେ? 30। ତ ଆସିଗଲା ଆମର ଭ୍ୟାଲ୍ୟୁ, ଆମେ ଜାଣିଦେଲେ a is equal to 1, d is equal to 1 ଆଉ n is equal 30। ଏଇ ମୂଲ୍ୟ ଗୁଡ଼ିକୁ ଏଥିରେ ଆମେ ସୂତ୍ରରେ ପକେଇକି ଆମେ ଆନ୍ସର ବାହାର କରିଦେବା। ତ ଚାଲ ଲେଖିବା। S30, N ଜାଗାରେ କ'ଣ 30 ଲେଖିଲେ, is equal to N ଜାଗାରେ ଏଠି 30 ବାଇ 2, ଠିକ ଅଛି? 2 ଇଣ୍ଟୁ ଏ, ଏ ମାନେ 1, ଇଣ୍ଟୁ ଏନ୍, ଏନ୍ ମାନେ କେତେ? 30 ମାଇନସ୍ 1 ଇଣ୍ଟୁ ଡି ମାନେ 1, ଠିକ ଅଛି? ଏବେ S30 is equal କେତେ ଆସିଲା? ଏଠି କଟେଇଲେ କେତେ ହେବ? 15 ଆସିଲା ନା ଏଇଟା? ତ 15 ଇଣ୍ଟୁ ଏଠି ଆସିଲା 2 1 2, ମିଶାଣ 30ରୁ ଏଠି 1 ଫେରିଲେ 29, 29ରୁ ଏଠି 1 ଗୁଣିବା, 29 ହିଁ ଆସିଲା, ନାଇଁ କି? 29 ଆସିଲା ନା ନାଇଁ? ତ S30 is equal to ଇଏ ଆସିଲା 15, କୁଟିଳ ବନ୍ଧନ ଉଠିଗଲେ କ'ଣ ଗୁଣନ ହେଇଗଲା, 29ରେ ଏ 2 ମିଶେଇବା ତ କେତେ ଆସିଲା? 31। Is equal to କେତେ ଆସିବ? 15କୁ ଆଉ 31 ଗୁଣିବା, ଗୁଣିଲେ ଆସିବ ଆମର 465। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ ପିଲାମାନେ? ଠିକ ସେପରି ବି ବିଟ୍ଟା କରିବା। ବି ବିଟ୍ ଦେଇଛି 1 ପ୍ଲସ୍ 3 ପ୍ଲସ୍ 5, ଏଥିରେ ସିଏ S10 କେତେ ପଚାରିଛି ନା ନାଇଁ? ତ ଆମେ ଏଇଠି ସେମ୍ ସୂତ୍ର ପକେଇଦେବା। Sn is equal to n by 2 into 2a plus n minus 1 into d। ଠିକ ଅଛି? ଏଇଠି ଆମେ a ର ଭ୍ୟାଲ୍ୟୁ ବାହାର କରିବା, ପ୍ରଥମ ପଦ 1। D ବାହାର କରିବା, d କେତେ ହେବ? 3ରୁ ଆମେ 1 ଫେଡ଼ିବା, 3ରୁ 1 ଫେଡ଼ିଲେ କେତେ? 2, ନାଇଁ କି? ତ d ଆସିଲା ଆମର 2, ବା 5ରୁ ଯଦି ଆମେ 3 ଫେଡ଼ିଲେ ବି 2 ଆସିଲା। ଆଉ n କେତେ? N ମାନେ S10, 10 ବାହାର କର କହିଛି, ନାଇଁ କି? ତ n ମାନେ ହେଉଛି 10। ଏଠି ପକେଇଦେବା value. Sn is equal to n ମାନେ କେତେ? 10 ବାଇ 2। ଏଠି n ଜାଗାରେ 10 ପକେଇବ ପିଲାମାନେ, ଠିକ ଅଛି? ତ ଏଠି ଆସିଲା 2 ଗୁଣନ a ମାନେ 1 ମିଶାଣ n ମାନେ ହେଉଛି 10 ମାଇନସ୍ 1 ଇଣ୍ଟୁ d ମାନେ ହେଉଛି 2, ଠିକ ଅଛି? SN, ତ ଇଏ କ'ଣ ଆସିଲା? SN ମାନେ ହେଉଛି 10 is equal to କଟେଇବା, 2 1 2, 2 5 10 ଆସିଲା, 5 ଇଣ୍ଟୁ 2 1 ଆସିଲା 2, ମିଶାଣ 10ରୁ 1 ଫେରିଲେ କେତେ? 9। 9ରେ 2 ଗୁଣିଲେ 9 ଦୁଗୁଣେ 18, ଠିକ ଅଛି? This implies ଏବେ S10 is equal to କେତେ ଆସିଲା? 5, କୁଟିଳ ବନ୍ଧନୀ ଉଠେଇଦେଲେ 20, ସରି, 18 ପ୍ଲସ୍ 2 ମିଶିଲେ ଆମର 20। ତ 20 ପଞ୍ଚା କେତେ ଆସିଲା? 100। ତ ଉତ୍ତର ଆସିଲା ଆମର 100। ସି ରେ କ'ଣ ଦେଇଛି? 2 4 6, ବୁଝିଲା? କ'ଣ ଦେଇଛି? 2 ମିଶାଣ 4 ମିଶାଣ 6 ମିଶାଣ ଏମିତି ଡଟ୍ ଡଟ୍ରେ S15 ବାହାର କର କହିଛି, ଠିକ ଅଛି? ତ S15 ଆମର ବାହାର କରିବାର ଅଛି। ଏଠି ବି ଆମେ ସେମିତି ସୂତ୍ର ପକେଇଦେବା। Sn is equal to n by 2 into 2a plus n minus 1 into d। ବୁଝିପାରିଲ? ତ ଏଇଠି ଆମେ ପ୍ରଥମେ ଏ ର ଭ୍ୟାଲ୍ୟୁ ବାହାର କରିବା, ଏ ମାନେ ଯୋଉଟା କି ଆମର ପ୍ରଥମ ପଦ, ଯୋଉଟା କି 2। ତାପରେ ସାଧାରଣ ଅନ୍ତର ଡି ବାହାର କରିବା, ଯୋଉଟା କି 4ରୁ ଆମେ 2 ଫେଡ଼ିବା। 4ରୁ 2 ଫେଡ଼ିଲେ ଆମର କେତେ ଆସୁଛି? 2 ଆସୁଛି। ତ ଡି is equal 2 ଆସିଲା। ତାପରେ ଏନ୍, ଏନ୍ କେତେ? 15, ଠିକ ଅଛି? ତ ବା ଆମେ ଭ୍ୟାଲ୍ୟୁ ଯାକ ଜାଣିଦେଲେ, ଏବେ ଆମେ ସୂତ୍ର ପକେଇଦେବା, ସୂତ୍ର ହିସାବରେ ଭ୍ୟାଲ୍ୟୁ ପକେଇବା। ତ ଏନ୍ ମାନେ କ'ଣ? 15।
ତ S15 is equal to N ଜାଗାରେ 15 ପକେଇଲେ ବାଇ 2 ଇଣ୍ଟୁ 2 ଇଣ୍ଟୁ ଏ, ଏ ମାନେ ହେଉଛି ଆମର 2, ପ୍ଲସ୍ ଏନ୍ ମାନେ ହେଉଛି ଆମର 15 ମାଇନସ୍ 1, ଡି ମାନେ ହେଉଛି 2। ଠିକ ଅଛି। ତ S15 is equal to ଏଟା ସେମିତି ହିଁ ରଖିଲେ, 2 ଦୁଗୁଣେ 4 ମିଶାଣ 15ରୁ 1 ଫେଡ଼ିଲେ କେତେ ଆସିଲା? 14 ଗୁଣନ 2। ଠିକ ଅଛି। ତ S15 is equal to 15 ବିଭକ୍ତ 2 ଇଣ୍ଟୁ 4 ମିଶାଣ, ଫାଷ୍ଟ ଏ ଦିଟା ଗୁଣିବ, ତାପରେ ଯାଇକି ତ ମିଶେଇବ। ପିଲାମାନେ, କେବେ ବି ଏଇଠି ମିଶେଇକି ତାପରେ ଗୁଣି ଦବନି, ଭୁଲ ହେଇଯିବ। ଠିକ ଅଛି। ଆମର ବରହ ଗୁମି ଫେ ଯୋଉ ସୂତ୍ର ଅଛି, ବୁଝିଲା, ସେ ସୂତ୍ର ହିସାବରେ ପ୍ରଥମେ ଆମେ ଗୁଣିବ। ଠିକ ଅଛି। ତ 14 ଦୁଗୁଣେ ଆସିଲା ଆମର 28। କେତେ ଆସିଲା ଏଇଠି? S15 is equal to 15 ବିଭକ୍ତ 2 ଇଣ୍ଟୁ 28ରେ ଏବେ 4 ମିଶେଇବ, ମିଶେଇଲେ କେତେ ଆସୁଛି? 32। ଏବେ କଟେଇବ, 2 1 2, 2 1 2, ଆଉ ବଳିଲା 1 12 ହେଲା, 2 ଶଖ 12 ହେଇଗଲା, ନାଇଁ କି? ଏବେ 15ରେ 16କୁ ଆମେ ଗୁଣିବା, ଗୁଣିଲେ ଆମର ଆସିବ 240। ତ ଉତ୍ତର କେତେ ଆସିଲା ଆମର? 240। ବୁଝିପାରିଲ? ନେକ୍ସଟ ଦେଖିବା। ଦେଖ, ପ୍ରଶ୍ନ କଣ ଦେଇଛି ନା 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4 ଏମିତି ଦେଇଛି। ଠିକ ଅଛି। ପ୍ଲସ୍ ଡଟ୍ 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 ରେ S30 କେତେ ସିଏ ପଚାରିଛି। ତ 1 ମାଇନସ୍ 2 ତାପରେ ପ୍ଲସ୍ ଦେଇଛି, ମାନେ 1 ମାଇନସ୍ 2 କରିବ, କଲେ କେତେ ଆସୁଛି ଏଇଠି ଆମର? 1 ମାଇନସ୍ 2 ଯଦି କରିବ, ଏଇ ଦିଟାକୁ ଯଦି ଆମେ ଫେଡ଼ିବା, ଫେଡ଼ିଲେ କେତେ ଆସୁଛି ଆମର? ୟାକୁ ଆମେ ଏମିତି ଲେଖିବା, 1 ମାଇନସ୍ 2 ଇଏ ଗୋଟେ ପଦ, 3 ମାଇନସ୍ 4 ଇଏ ଗୋଟେ ପଦ, ତାପରେ ଆମର କଣ ଆସିବ? 5 ମାଇନସ୍ 6 ଇଏ ଗୋଟେ ପଦ। ଏମିତି ଆମର କେତେ ପର୍ଯ୍ୟନ୍ତ ଯିବ? S30 ପର୍ଯ୍ୟନ୍ତ ଯିବ। ସେମିତି ଆମେ ଲେଖିବା। ତ S30 ସେ କେତେ କହୁଛି, ମାନେ କେମିତି କାଢିବା? ମାନେ ତା ଅର୍ଥ ଦିଟା ପଦକୁ ନେଇକି ଗୋଟେ ପଦ ଆସୁଛି, ନାଇଁ କି? ଏମିତି କେତେଟା? ତ ଏମିତି ଗୋଟେ ଗୋଟେ ଦିଟା ପଦକୁ ଯଦି ଗୋଟେ ଗୋଟେ ନ ହବ, ଗୋଟେ ପଦ ନିଆ ହବ, ତ କେତେଟା ପଦ ଆସିବ ଆମର? 15ଟା ପଦ ଆସିବ। କାହିଁକି ନା 30କୁ ଆମେ ଦିଟା ପଦକୁ ଗୋଟେ କରିବା ନା, ତ 30କୁ 2ରେ ହରେଇ ଦେଲେ କେତେ ଆସୁଛି? 15 ଆସୁଛି ନା ନାଇଁ? ତ ଆମର ଏଠି ଆମକୁ ଏଠି 15ଟା ପଦ ମିଳିବ, ନାଇଁ କି? ତ 15ଟା ପଦ କେମିତି ମିଳିବ ନା 1 ମାଇନସ୍ 2 କଲେ କେତେ ଆସୁଛି? ମାଇନସ୍ 1। କାହିଁକି ମାଇନସ୍ 1 ନା ମାଇନସ୍ 2 ମାନେ କଣ? 2 ଟଙ୍କା ତମେ ବାକି କରିଛ, ଟଙ୍କାଟି ନେଇକି ସୁଝେଇଲ, ତ ଟଙ୍କାଟି ବାକି ରହିଲା ନା ନାଇଁ? ତାପରେ ଆସିଲା ପ୍ଲସ୍, ଏଠି ସେମିତି 4 ଟଙ୍କା ବାକି କଲ, 3 ଟଙ୍କା ସୁଝିଲେ, ଏଠି ବି ତମର ମାଇନସ୍ 1 ହିଁ ଆସିଲା, ନାଇଁ କି? ସେମିତି ଏଇଠି ବି ତମେ ଯଦି ମାଇନସ୍ 6ରୁ ପ୍ଲସ୍ 5 କରିବ, ଏଇଠି ବି ତମର କଣ ହବ? ମାଇନସ୍ 1 ହିଁ ଆସିବ। ତ ଏମିତି କେତେ ଆସିବ? ଏଇଟା S15 ହେଇଯିବ, ନାଇଁ କି? S30ଟା ଟୋଟାଲ 1 2 3 4 ଏମିତି ସବୁ ଯାକ ଗଣିଲା ବେଳକୁ ସିନା 30 ହଉଥିଲା, କିନ୍ତୁ ଯେତେବେଳେ ଦିଟା ପଦକୁ ଯଦି ଗୋଟେ ଗୋଟେ କରିଦେଲ, ତ କଣ ହବ? ତାର ଅଧା ହେଇଯିବ ନା ନାଇଁ? 30ର ଅଧା ହେଇଯିବ, 15 ପର୍ଯ୍ୟନ୍ତ ଆସିବ। ମାନେ ତା ଅର୍ଥ ଆମେ 15 ପର୍ଯ୍ୟନ୍ତ ମିଶେଇବା ଏବେ। ଠିକ ଅଛି। ତ 15 ପର୍ଯ୍ୟନ୍ତ ଯଦି ଆମେ ମିଶେଇଲେ ଇଏ କଣ ହବ? -1 -1 -1 କେତେଟା ହଉଛି ନା 15ଟା ହଉଛି। -1 ଆମେ କେତେଟା ମିଶେଇବା ନା 15ଟା -1 ମିଶେଇବା। 15ଟା -1 ଗୋଟେ ଗୋଟେ କରି ମିଶେଇବା ଯାହା, ତାକୁ ଗୋଟେ -1କୁ ଆମେ 15ରେ ଗୁଣିଦେବା ତାହା, ନା ନାଇଁ? ତ 15 ଏକ 15, ମାଇନସ୍ ପ୍ଲସ୍ ମାଇନସ୍, ତ କଣ ହେଲା? -15। ବୁଝିପାରିଲ? ଠିକ ସେହିପରି ଏବେ ନା କରିବା ଆମେ ବିଟ୍ ନମ୍ବର ଯୋଉଟା କି ଆମର ଡି ସରିଗଲା। ଏବେ ଆମେ ଦେଖିବା ଇ। ଇ ରେ ଆମର କଣ ପ୍ରଶ୍ନ ଦେଇଛି? ଠିକ ସେହିପରି ହିଁ ଦେଇଛି। ଦେଖ, 1 ମାଇନସ୍ 2 ପ୍ଲସ୍ ତାପରେ ଦେଇଛି 3 ମାଇନସ୍ 4 ପ୍ଲସ୍ ଡଟ୍ ଡଟ୍ ରେ ସେ କହିଛି S41 କେତେ ସେ ପଚାରୁଛି। ଠିକ ଅଛି। ଦେଖ, ସେମ୍ ଏହା ପରି ହିଁ, ସେମ୍ ହିଁ ଆମେ କଣ କରିବା? S41 କାଢିବା। ଏଇଟା ଆମେ S30 ବାହାର କରୁଥିଲେ, ଯାହାକି ଆମେ ବାଇ 2 କରିକି ଆମେ ଅତି ସହଜରେ, ମାନେ ଦିଟା ପଦକୁ ଗୋଟେ କଲୁ କି ଆମକୁ ବାଇ 2 ହେଇଗଲା, 15ଟା ବୋଲି 15ଟା ପଦର ବାହାର କଲୁ କି ଆମକୁ ପଳେଇ ଆସିଲା। ଏଇଠି କିନ୍ତୁ S41 ଗୋଟେ ଅଯୁଗ୍ମ ସଂଖ୍ୟା ଅଛି, ନାଇଁ କି? ତ ଆମେ ଫାଷ୍ଟ S40 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା ପର୍ଯ୍ୟନ୍ତ ବାହାର କରିବା, ତାପରେ ଗୋଟେ ଏକ୍ସଟ୍ରା ଏଡ୍ କରିବା। ବୁଝିପାରିଲ? ତ ଆମେ ଏଇଠି ବି ସେମିତି କଣ କରିବା? ଦିଟା ପଦକୁ ଗୋଟେ ନେବା। ଠିକ ଅଛି। ଗୋଟେ ନେଲେ କଣ ହବ? ସେମିତି ଇଏ ଆମେ 40 ପର୍ଯ୍ୟନ୍ତ କରିବା। 40 ପର୍ଯ୍ୟନ୍ତ ଯଦି କରିବା, ପଦ ନେବା, ତାପରେ ଦିଟା ପଦକୁ ଗୋଟେ ପଦ କଲେ ମାନେ କଣ? 40ର ଅଧା କେତେ? 20 ହେଇଯିବ, ନାଇଁ କି? କେମିତି ଦେଖ, ଏମିତି ଲେଖିବା ଆମେ ଡଟ୍ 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 କେତେ ଆମର ନା 39 ମାଇନସ୍ 40 ହବ ନା ନାଇଁ ଲାଷ୍ଟ? ତାପରେ କଣ ହବ? S41 କହିଛି, ତାପରେ ପ୍ଲସ୍ 41 ଏତିକି ପର୍ଯ୍ୟନ୍ତ ଆସିବ। ମାନେ ଲାଷ୍ଟ ନମ୍ବର ଯୋଉ ଆଗଟା ଅଛି ସେଟା କେତେ? 39 ମାଇନସ୍ 40, 40 ପର୍ଯ୍ୟନ୍ତ କେତେ? 40ଟା ପଦ, ତାପରେ ଇଏ ଗୋଟେ ପଦ 41, ନାଇଁ କି? ତ ଏଇ 40ଟା ପର୍ଯ୍ୟନ୍ତ ଆମର ଯୋଉ ଅଛି, ଏଇ ଏତିକି ପର୍ଯ୍ୟନ୍ତ ଆମେ କଣ କରିବା? ଦିଟାକୁ ଗୋଟେ ପଦ ନେବା ନା ନାଇଁ? କାହିଁକି ନା ଦେଖ, ଏଇଟା ମାଇନସ୍ 2ରୁ ଇଏ କଣ କରିବା? 1 ଫେଡ଼ିବା, ଫେଡ଼ିଲେ କେତେ ହବ? -1 ପ୍ଲସ୍ ଇଏ ବି ସେମିତି ଆମର -1 ପ୍ଲସ୍ ତାପରେ ବି କ'ଣ ହବ? -1 ଆସିବ, ଡଟ୍ ଡଟ୍ ଡଟ୍, ନାଇଁ କି? କେତେ ପର୍ଯ୍ୟନ୍ତ ଆସିବ ନା ଆମର 20 ପର୍ଯ୍ୟନ୍ତ ଆସିବ, S20 ପର୍ଯ୍ୟନ୍ତ। କାହିଁକି? ଦିଟା ପଦକୁ ଆମେ ଗୋଟେ ପଦ କଲେ ଏଠି, ନାଇଁ କି? ଫେଡ଼ିଦେଲେ ଯେତେବେଳେ ଗୋଟେ ଗୋଟେ ପଦ ପଳେଇ ଆସିଲା ନା ନାଇଁ ଏଠି? ତ ଗୋଟେ ପଦ X20 ପର୍ଯ୍ୟନ୍ତ ହେଇଗଲା। ତାପରେ ଆଉ ଗୋଟେ ଅଛି S41 ଯୋଉଟା କି ଅଛି, ଆଉ ଗୋଟେ 41। ବୁଝିପାରିଲ? ତ ଆମେ କ'ଣ କରିବା? -1 କେତେଟା ଏଇଠି ଆମର ଅଛି? 20ଟା ପଦ ପର୍ଯ୍ୟନ୍ତ ଅଛି, ନାଇଁ କି? ତ -1କୁ ଆମେ କ'ଣ କରିବା? 20 ଦ୍ୱାରା ଗୁଣିଦେବା। କାହିଁକି? -1କୁ 20 ଥର ଗୁଣିଲେ ଯାହା, 20 ଥର ମିଶେଇଲେ ଯାହା, ତାକୁ 20ରେ ଗୁଣିଦେଲେ ତାହା, ଯୋଉଟାକି ଆମେ ଏବେ ଉପରେ କଲେ। ତ ତା ସହିତ କ'ଣ କରିବା? ଆହୁରି ଆଉ ଗୋଟେ ପଦ ଯୋଉଟା ଅଛି, S41 ଯୋଉଟା ଅଛି ଲାଷ୍ଟ ପଦଟା, ତା ସହିତ 41 ସେଥିରେ ମିଶେଇବା। ଠିକ ଅଛି? ତ ଏବେ କେତେ ହବ? ମାଇନସ୍ ପ୍ଲସ୍ ମାଇନସ୍, 20 ଏକ କେତେ ହେଲା? 20। ପ୍ଲସ୍ ଇଏ ଆସିଲା ଆମର 41। ତ ଫାଷ୍ଟ ଯୋଉ 20ଟା ପଦ ଯୋଉ ଅଛି, ସମଷ୍ଟିଟା ଯୋଉ ଆସିଲା, ସିଏ ହଉଛି -20 ଆସିଲା। ତାପରେ ଲାଷ୍ଟ ଯୋଉ ପଦ 41। ଏବେ 41ରୁ ଆମେ 20କୁ ମାଇନସ୍ କରିବା। ମାଇନସ୍ କଲେ କେତେ ହବ ଆମର? 21। ଉତ୍ତର ଆସିଲା ଆମର 21। ବୁଝିପାରିଲ? ନେକ୍ସଟ ଆମେ ଏଫ୍ ନମ୍ବର କରିବା। ଏଫ୍ ଦେଇଛି ପ୍ରଶ୍ନ ତମର ଏମିତି, 1 plus 1 plus 2 plus 2 plus 3 plus 3 plus ଏମିତି ଡଟ୍ ଡଟ୍ ରେ ସେ କ'ଣ ଦେଇଛି ନା S17 କେତେ ସିଏ ପଚାରିଛି। ଠିକ ଅଛି? ବୁଝିପାରିଲ? କ'ଣ ଦେଇଛି? S17 ପଚାରିଛି, S17 ପଚାରିଛି। କିନ୍ତୁ ଏଇଠି ଟିକେ ଅଲଗା ଦେଇଛି, ଯୋଉଟା କି ଆମେ ଉପର କୋଶ୍ଚିନ୍କୁ ଦେଖିଲେ ଟିକେ ଅଲଗା ଅଛି। କ'ଣ ଅଲଗା ଅଛି ଦେଖ। ଦି ଦିଟା ଏକ ଦେଇଛି, ଦି ଦିଟା ଦୁଇ ଦେଇଛି, ଦି ଦିଟା ତିନି ଦେଇଛି, ଏମିତି S17 ପର୍ଯ୍ୟନ୍ତ ଦେଇଛି। ତ ଆମେ କ'ଣ କରିବା ଦେଖ, ଏଇଟା ଗୋଟେ ଅନୁକ୍ରମ କରିପାରିବା, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍, ଏଇଟା ଗୋଟେ ଅନୁକ୍ରମ, ଆଉ ଗୋଟେ 1 ପ୍ଲସ୍ 2 ପ୍ଲସ୍ 3, ଇଏ ଗୋଟେ ଅନୁକ୍ରମ, ଦିଟା ଅନୁକ୍ରମ ଆସୁଛି ଆମର। ଲେଖିବା ତାକୁ ଏମିତି, କେମିତି ଦେଖ, 1 ମିଶାଣ 2 ମିଶାଣ 3 ଡଟ୍ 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 ଡଟ୍, ବୁଝିଲା? କେତେ ପର୍ଯ୍ୟନ୍ତ ନା 9 ପର୍ଯ୍ୟନ୍ତ ଏଇଟା କରିଦବା, ବୁଝିଲା? ତାପରେ ଆମେ ନେକ୍ସଟଟା କେତେ କରିବା? ଆଉଥରେ 1 plus 2 plus 3 plus dot dot dot, ଏଇଟା 8 ପର୍ଯ୍ୟନ୍ତ କରିବା। କାହିଁକି? 17 କହିଛି, ନାଇଁ କି? 17 ହେଲେ ଆମର କ'ଣ ହବ ଏଇଟା ନା ଫାଷ୍ଟ ଆମର ଆସିବ ଦେଖ, 9, ଇଏ 8, ଦିଟାକୁ ମିଶିଲେ କେତେ ହେଲା? 17 ହେଲା ନା ନାଇଁ? ତ ଫାଷ୍ଟ ନଅଟା ପଦକୁ ଗୋଟେ କଲେ, ତାପରେ ଆମେ ଯୋଉ ନେକ୍ସଟ ତାପର ଆଠଟା ପଦକୁ ଆଉ ଗୋଟେ ଅନୁକ୍ରମରେ ସଜେଇକି ଲେଖିଲେ। ବୁଝିପାରିଲ? ତ ଏଇଠି ଆମେ କ'ଣ କଲେ? ଫାଷ୍ଟ ନଅଟା ପଦର ସମଷ୍ଟି ବାହାର କରିବା, ତାପରେ ନେକ୍ସଟ ଆଠଟା ପଦର ସମଷ୍ଟି ବାହାର କରିବା, ଦିଟା ଯାକର ସମଷ୍ଟିକୁ ମିଶେଇକି ଆମେ ଟୋଟାଲ ପଦର ସମଷ୍ଟି ବାହାର କରିବା। ବୁଝିପାରିଲ? ତ ଫାଷ୍ଟ ନଅଟା ପଦର ସମଷ୍ଟି କେମିତି ବାହାର କରିବା ଆମେ ଜାଣିଛେ ନା ପ୍ରଥମ ଯୋଉ ଗଣନ ସଂଖ୍ୟା ମାନଙ୍କର ଯୋଉ ସଂଖ୍ୟାର ଯୋଗଫଳ ପାଇଁ ସୂତ୍ର ଯୋଉ କଣ ଅଛି, ପ୍ରଥମ ଗଣନ ସଂଖ୍ୟାର ଯୋଗଫଳ ଯୋଉ ସୂତ୍ର ଅଛି, ତାର ସୂତ୍ର ହଉଛି ଆମର Sn is equal to n into n plus 1 by 2, ନାଇଁ କି? ତ ଇଏ ହଉଛି ଆମର ସୂତ୍ର। ଏଇ ସୂତ୍ର ହିସାବରେ ଆମେ କଣ କରିବା? ପ୍ରଥମ ଗଣନ ସଂଖ୍ୟାର ଯୋଉ ଯୋଗଫଳ ଯାକ ଆମେ ବାହାର କରିଦବା। ଯୋଉଟା ପ୍ରଥମ ଯୋଉ ଗଣନ ସଂଖ୍ୟା ଯୋଉ 1ରୁ 9 ପର୍ଯ୍ୟନ୍ତ ଅଛି ତାକୁ ବାହାର କରିଦବା, ତାପରେ 1ରୁ ଯୋଉ 8 ପର୍ଯ୍ୟନ୍ତ ଯୋଉ ଗଣନ ସଂଖ୍ୟା ଅଛି ତାକୁ ବି ବାହାର କରିଦବା। ତ ଦିଟା ଯାକ ବାହାର କରିଦବା। ତ ସୂତ୍ର ହଉଛି କଣ? ପକେଇଦବା ଏଠି। ଫାଷ୍ଟ କଣ? N into n plus 1 by 2। N ମାନେ କେତେ ଏଇଠି? N ମାନେ ଏଇଠି 9 ଫାଷ୍ଟଟାରେ, ନାଇଁ କି? ଏଇଠି n ମାନେ 8 ଅଛି। ତ ଦିଟା ଯାକ ବାହାରିବ ନା ନାଇଁ? ଦିଟା ଯାକ ବାହାରିବା ପରେ ଆମେ ଏମିତି ଲେଖିବା, ଫାଷ୍ଟଟା ହଉଛି 9 ଇଣ୍ଟୁ 9 ମିଶାଣ 1 ବାଇ 2 ପ୍ଲସ୍ ଆଉ ଥରେ ଏଇଠି ବି ସେମିତି କଣ କରିବା? 8। କାହିଁକି? ଏଇଠି n ମାନେ 8 ନା ନାଇଁ? 8 ଇଣ୍ଟୁ 8 ପ୍ଲସ୍ 1 ବିଭକ୍ତ 2। ତ କେତେ ଆସିଲା ଏମିତି? 9 ଇଣ୍ଟୁ 9 1 ଇଏ ଆସିଲା 10 ବିଭକ୍ତ 2 ପ୍ଲସ୍ 8 ଇଣ୍ଟୁ 8 1 ଇଏ ଆସିଲା 9 ବିଭକ୍ତ 2। ଇଏ କଟିଲା ପଞ୍ଚା, ଇଏ କଟିଲା ଚଉ। ତ କେତେ ଆସିଲା? 9 ପଞ୍ଚା 45 ଇଣ୍ଟୁ 4 ନୁଆ 36। ଦିଟାକ ମିଶିଲା, ମିଶିଲେ କେତେ ଆସିଲା ଆମର? 81। ଇଏ ହେଲା ତମର ଉତ୍ତର। ବୁଝିପାରିଲ? ଜି ନମ୍ବରଟା କଣ ଦେଇଛି ନା 1 plus 2 plus 3 plus 2 plus 3 plus 4 plus 3 plus 4 plus 5ରେ S39 ସେ ପଚାରିଛି। ଠିକ ଅଛି? ତ ଏଇଠି ଆମେ କଣ କରିବା ଦେଖ, ପ୍ରଥମ ତିନୋଟି ପଦକୁ ଲକ୍ଷ୍ୟ କର, 1 ପ୍ଲସ୍ 2 ପ୍ଲସ୍ 3 ଅଛି। ତାପରେ କଣ ଆସୁଛି? 2ରୁ ଷ୍ଟାର୍ଟ ହଉଛି। ଦେଖ, 2 ପ୍ଲସ୍ 3 ପ୍ଲସ୍ 4, ତାପରେ କଣ ହଉଛି? 3ରୁ ଷ୍ଟାର୍ଟ ହଉଛି, ଯୋଉଟା 3 ପ୍ଲସ୍ 4 ପ୍ଲସ୍ 5। ଦେଖ, ଗୋଟେ ଗୋଟେ ପଦକୁ ଏଇଟାକୁ ଆମକୁ କଣ ହଉଛି, ଗୋଟେ ସିକ୍ୱେନ୍ସରେ ଅଛି, ମାନେ ଗୋଟେ କ୍ରମରେ ଅଛି ନା ନାଇଁ କି? ତ 1 ପ୍ଲସ୍ 2 ପ୍ଲସ୍ 3କୁ ଆମେ କଣ କରିବା? ଏଇ ତିନିଟାକୁ କଣ କରିବା? ଗୋଟିଏ ପଦକୁ ନେବା, ପଦରେ ନେବା। ତିନି ତିନିଟା ପଦକୁ ଆମେ କଣ କରିବା? ଗୋଟିଏ ଲେଖାଏଁ ପଦରେ ପରିଣତ କରିବା। ଠିକ ଅଛି? ଯଦି ତିନୋଟି ପଦକୁ ଆମେ ଗୋଟିଏ ଲେଖାଏଁ ପଦରେ ପରିଣତ କରିବା, ତ ଟୋଟାଲ କେତେଟା ପଦ ଅଛି? 39ଟା ପଦ ଅଛି, ନାଇଁ କି? ତ ଟୋଟାଲ କେତେଟା ପଦ ହବ? 39 ହରଣ 3 ହବ, ନାଇଁ କି? କଟେଇଲେ କେତେ ଆସିଲା ଆମର? 13ଟି ପଦ ଆସିଲା ଟୋଟାଲ, 13ଟି ପଦ। କାହିଁକି? ଆମେ ତିନିଟା ପଦକୁ ଗୋଟେ ପଦରେ ପରିଣତ କରିବା।
ତ ତିନିଟା ପଦକୁ ଗୋଟେ ହେଲେ କେତେ ଆସିଲା ଏଇଠି ଆମର? ଦେଖ, 1ରେ 2 ମିଶିଲା, ଏମିତି ଲେଖିବା ଆମେ କେମିତି ନା 1 ମିଶାଣ 2 ମିଶାଣ 3, ଇଏକୁ ଗୋଟେ ପଦ କଲେ, 2 ମିଶାଣ 3 ମିଶାଣ 4 ଆକୁ ଗୋଟେ ପଦ କଲେ, ତାପରେ 3 ମିଶାଣ 4 ମିଶାଣ 5 ଆକୁ ଗୋଟେ ପଦ କଲେ, ତାପରେ ଯାହା ଅଛି ସେମିତି ତାକୁ ସେ ତିନିଟାକୁ ଆଉଥରେ ଗୋଟେ ପଦ କରିବା। ଏମିତି କେତେ ପର୍ଯ୍ୟନ୍ତ ଯିବ ସେଇଟା ଆମର S13 ପର୍ଯ୍ୟନ୍ତ ଯିବ, ନାଇଁ କି? ଗୋଟେ ଗୋଟେ ପଦ କରିଦେଲେ ନା S13 ଆସିବ। 39ରୁ 3 ଆମେ କଣ ହରିଲେ, 39କୁ 3ରେ ହରିଲୁ କି ଆମର 13 ଆସିଲା ନା ନାଇଁ? ତ ଇଏ ଆମର ତିନିଟାକୁ ଗୋଟେ ପଦ ହେଇଗଲା। କେତେ ଏଇଟା ସବୁ ମିଶେଇଲେ ଆମର ଆସିଲା 6। ଏ ତିନିଟାକୁ ମିଶେଇଲେ ଆସିଲା ଆମର 9, ଏ ତିନିଟା ମିଶେଇଲେ ଆସିଲା ଆମର 12। ଏମିତି କେତେ ହବ ନା S13। ତ ଏଇ ଯୋଉ ଅନୁକ୍ରମରେ ଥିବାର ଯୋଉ ପଦମାନଙ୍କର ସମଷ୍ଟି ଆମକୁ ବାହାର କରିବାର ଅଛି, କେତେ ପର୍ଯ୍ୟନ୍ତ ବାହାର କରିବ ନା S13 ପର୍ଯ୍ୟନ୍ତ ବାହାର କରିବ, ତେବେ ଆମକୁ S39ଟା ଏଠି ମିଳିଯିବ। ଠିକ ଅଛି। ତ ଏମିତି ଥିଲେ ଆମର ସୂତ୍ର କଣ? ଯେତେବେଳେ ଆମର ପ୍ରଥମ ଗଣନ ସଂଖ୍ୟା ମାନଙ୍କର ମାନେ 1, 2, 3, 4 ଯଦି ଏମିତି ଗଣନ ସଂଖ୍ୟାରେ ଏମିତି ଅଛି, ତେବେ ଆମେ ଏଇଠି କଣ ସୂତ୍ର ପକଉଛେ, କେମିତି ସମଷ୍ଟି ବାହାର କରୁଛେ ନା n into n plus 1 by 2 ରେ ବାହାର କରିଦଉଛେ, ନାଇଁ କି? କିନ୍ତୁ ଯଦି ଗଣନ ସଂଖ୍ୟାର ଯଦି ଲାଇନରେ ନାହିଁ, ସିରିଏଲ ନାହିଁ, ତ ସେଇଠି ଆମେ କଣ ସୂତ୍ର ପକେଇବା? ଆମର ସୂତ୍ର ଅଛି, ପଦମାନଙ୍କର ସମଷ୍ଟିର ସୂତ୍ର ହଉଛି କଣ ନା S is equal to, sorry, Sn is equal to n by 2 into 2a plus n minus 1 into d। ଇଏ ହଉଛି ତମର ସେଇ ସୂତ୍ର, ନାଇଁ କି, ଯୋଉଟା କି ଆମେ ଆଗରୁ ପଢିଛେ। ଏଇଠି ଆମେ କଣ କରିବା? ପ୍ରଥମେ ଏ ର ଭ୍ୟାଲ୍ୟୁ, ଡି ର ଭ୍ୟାଲ୍ୟୁ, ଏନ୍ ର ଭ୍ୟାଲ୍ୟୁ ବାହାର କରିବା। ତ ପ୍ରଥମେ ଏ is equal to କେତେ ଆସିଲା? ପ୍ରଥମ ପଦ ଯୋଉଟା କି 6, ଡି is equal କେତେ ନା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିବା, 9 ମାଇନସ୍ 6 is equal ଆସିଲା ଆମର 3, ନାଇଁ କି? ବା 12 ମାଇନସ୍ 9 କଲେ ବି ସେ 3, ତ ଡି ଆସିଲା ଆମର 3। ଆଉ ଏନ୍ କେତେ ଆସିଲା? ଏନ୍ is equal to ଆମର 13 ଆସିଲା, ନାଇଁ କି? 13ଟି ପଦର ବାହାର କରିବା ଆମେ, କାହିଁକି ଆକୁ ଆମେ ତିନିଟା ପଦକୁ ଗୋଟେ ପଦରେ ପରିଣତ କରିକି ଆମେ ବାହାର କରୁଛେ, ବୁଝିପାରିଲ? ଏବେ ଏ ଭ୍ୟାଲ୍ୟୁକୁ ଏଠି ପୁଟ୍ କରିବା, କଣ ଆସୁଛି ଦେଖ। ଏସ୍ ଏନ୍ ମାନେ S13 is equal n ମାନେ ହଉଛି 13 ବିଭକ୍ତ 2 ଇଣ୍ଟୁ 2 ଇଣ୍ଟୁ ଏ, ଏ ମାନେ ହଉଛି ଆମର ଆସିଲା 6, ପ୍ଲସ୍ ଏନ୍ ମାନେ ହଉଛି ଆମର 13 ମାଇନସ୍ 1 ଇଣ୍ଟୁ ଡି ମାନେ ହଉଛି ଆମର ଆସିଛି 3, ନା ନାଇଁ? ତ ଆକୁ ଆମେ ସଲ୍ଭ କରିବା। ତ S13 is equal to 13 ବିଭକ୍ତ 2, 2 ସଖ ଇଏ ଆସିଲା ଆମର 12 ମିଶାଣ 13ରୁ 1 ଫେରିଲେ 12 ଗୁଣନ ଇଏ ଅଛି ଆମର 3। ଠିକ ଅଛି। ତ ଏବେ ଆମେ ଲେଖିବା ଆକୁ କେମିତି? S13 is equal to 13 ବିଭକ୍ତ 2, ଇଏ ରହିଲା 12 ମିଶାଣ ଇଏ 12 ତିରିକି 36 ଗୁଣିଦେବା, ନାଇଁ କି? ଗୁଣିଦେଲେ ଆମର କେତେ ଆସିଲା ଏଠି ଆମର S13 is equal to 13 ବିଭକ୍ତ 2। ଏବେ ଏ ଦି ଜଣଙ୍କୁ ଆମେ ମିଶେଇଦେବା। ମିଶେଇଲେ କେତେ ଆସିଲା? 36ରେ ଆମର 12 ମିଶିବ, ମିଶିଲେ ଆମର ଆସିଲା 48, ନାଇଁ କି? 2 6 8, 3 1 4, 48 ହେଲା, କଟିବ। 2 1 2, ଇଏ ହେଲା 2 2 ଗୁଣେ 4, 2 ଚଉକୁ 8, 24କୁ ଆମେ ଏବେ 13ରେ ଗୁଣିବା। ଗୁଣିଲେ କେତେ ଆସିବ ଆମର? 312। ଇଏ ହେଲା ତମର ଉତ୍ତର। ବୁଝିପାରିଲ ପିଲାମାନେ? ନେକ୍ସଟ ଆମେ ବିଟ୍ ଦେଖିବା ଆମର କଣ? ହେଚ୍, ନାଇଁ କି? ଜି ସରିଗଲା, ଏବେ କରିବା ଏଚ୍। ଏଚ୍ ର ପ୍ରଶ୍ନ ଦେଇଛି ତମର -7, -10, -13ରେ S21 କେତେ ବୋଲି ପଚାରିଛି। ଏଇଟା ଅତି ସହଜ, ଠିକ ଅଛି। ସେଇ ସୂତ୍ର ହିଁ ପକେଇବା ଆମର। କଣ ସୂତ୍ର ଏବେ ଲେଖିଲେ ପିଲାମାନେ, ଭାବୁଛି ତମମାନେ ମନ ବି ରଖିଦେଇଥିବ ଏତିକି ଭିତରେ, ନା ନାଇଁ? ଠିକ ଅଛି। ଏଇଠି ଆମେ ବାହାର କରିବା ଏ ର ଭ୍ୟାଲ୍ୟୁ। ଏ ମାନେ ହଉଛି ପ୍ରଥମ ପଦ, ଯୋଉଟା କି -7 ଲେଖା ହେଇଛି। ତାପରେ ଡି, ଡି is equal କଣ? -10 ରୁ ମାଇନସ୍ କରିବା କେତେ? -7। ଠିକ ଅଛି। -10 ରୁ -7 କୁ ବାହାର କଲେ ଆମର ଡି ର ଭ୍ୟାଲ୍ୟୁ ବାହାରିବ। ତ ଡି କେତେ ଆସିଲା? -10, ଇଏ ମାଇନସ୍ ମାଇନସ୍ ପ୍ଲସ୍ 7 ହେଇଗଲା। ତ -10 ପ୍ଲସ୍ 7 କେତେ ହବ? -3। 10 ଟଙ୍କା ବାକି କରିଛ, 7 ଟଙ୍କା ନେଇ ସୁଝେଇଲ, ବାକି ରହିଲା 3 ଟଙ୍କା, ନାଇଁ କି? ନେକ୍ସଟ ଆମକୁ ଏନ୍ ର ଭ୍ୟାଲ୍ୟୁ ବାହାର କରିବାର ଅଛି। ଏନ୍ ମାନେ କେତେ ଏଇଠି? S21, ନାଇଁ କି? ଯୋଉଟା ଏନ୍ ଏଇଟା, ନାଇଁ କି? ଏସ୍ ଏନ୍ ଆମେ ବାହାର କରୁଛ, ତ ଏନ୍ ହଉଛି ଆମର 21। ତ ଲେଖିଦେବା ଏନ୍ 21। ଏବେ ଏ ହଉଛି -7, ଡି ହଉଛି -3, ଏନ୍ ହଉଛି 21। ଏ ତିନିଟା ଭ୍ୟାଲ୍ୟୁ ଏଥିରେ ପକେଇବା, ସୂତ୍ରରେ ପକେଇକି ଆନ୍ସର ବାହାର କରିବା। ତ S21 is equal to 21 by 2 into 2 into a ମାନେ ହଉଛି -7 ପ୍ଲସ୍ ଏନ୍ ମାନେ ହଉଛି 21 ମାଇନସ୍ 1 ଇଣ୍ଟୁ ଡି ମାନେ ହଉଛି ଆମର -3। ଠିକ ଅଛି। This imply S21 is equal to 21 by 2 into ଇଏ ପ୍ଲସ୍ ମାଇନସ୍ ମାଇନସ୍, 2 ସତା 14, ପ୍ଲସ୍ 21ରୁ 1 ଫେରିଲେ 20 ଗୁଣନ -3। ଠିକ ଅଛି। This implies S21 is equal to 21 ବିଭକ୍ତ 2, ଇଏ ଆସିଛି -14, ଇଏ ଦେଖ 20 ତିରିକି 60, କିନ୍ତୁ ପ୍ଲସ୍ ମାଇନସ୍ ମାଇନସ୍ 60।
ଠିକ ଅଛି। ତ this implies S 21 is equal to 21 ବିଭକ୍ତ 2 ଗୁଣନ, ଦେଖ, ମାଇନସ୍ 14ରେ ମାଇନସ୍ 60 ମିଶେଇଲେ ମାଇନସ୍ 74। କଟେଇବା ଏଇଠି, 2 1 2, 2 ତିରିକି 6 ହେଲା, ଆଉ ବଳିଲା 1, 14 ହେଲା, 2 ସତା 14। ତ ଆସିଲା ମାଇନସ୍ ଅଛି, ତ ମାଇନସ୍ 37 ପ୍ଲସ୍ ମାଇନସ୍ କେତେ? ମାଇନସ୍। 21କୁ 37ରେ ଗୁଣିବା, ଗୁଣିଲେ ଆସିବ 777। ତ ଉତ୍ତର ଆସିଲା ତମର ମାଇନସ୍ 777। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା। ଦେଖ, I number ପ୍ରଶ୍ନ ଦେଇଛି, 10 ମିଶାଣ 6 ମିଶାଣ 2 ପ୍ଲସ୍ ଡଟ୍ ଡଟ୍ S15 ପଚାରିଛି। ଇଏ ବି ସହଜ, ଆମେ ସେଇ ସୂତ୍ର ପକେଇ ବାହାର କରିବା କଥା, ସେମ୍ ହିଁ ଗଣିତ ଅଟେ ନା ନାଇଁ? ପ୍ରଥମେ ତମେ ଏ ର ଭ୍ୟାଲ୍ୟୁ ବାହାର କରିଦିଅ ଏଇଠି। ଏ is equal to ତମର ପ୍ରଥମ ପଦ, ଯୋଉଟା କି 10 ଅଟେ। ତାପରେ ଡି ବାହାର କରିଦବା। ଡି ହଉଛି ଆମେ କଣ, ଯୋଉଟା କି ପର ପଦରୁ ପୂର୍ବ ପଦକୁ ଫେଡ଼ିବା ନାଇଁ କି? କେତେ ନା ଯୋଉଟା କି ଆମର T2 ରୁ T1 କୁ। T2 ହଉଛି ଆମର କେତେ? 6। ଫେଡ଼ିବା କେତେ? ମାଇନସ୍ କରିବା କାହାରୁ ନା 10 ରୁ ଫେଡ଼ିବା। ତ କେତେ ଆସିଲା ଆମର? 10 ଟଙ୍କା ବାକି କରିଛ, 6 ଟଙ୍କା ନେଇ ସୁଝେଇଲେ ଆଉ କେତେ ଟଙ୍କା ବାକି ରହିବ ତମର? 4 ଟଙ୍କା ବାକି ରହିବ ନାଇଁ କି? ତ ମାଇନସ୍ 4 ହେଲା ତମର କଣ ସାଧାରଣ ଅନ୍ତର, ଯୋଉଟା କି ଡି। ଦେଖ, ତମେ ଯଦି 2ରୁ ଯଦି ଆମେ ମାଇନସ୍ 6 କଲେ ବି ସେଇ ଆମର ମାଇନସ୍ 4 ହିଁ ଆସିବ। ଠିକ ଅଛି। ତ ସାଧାରଣ ଅନ୍ତର ଡି ଆମର ବାହାରି ପଡିଲା। ଏନ୍ କେତେ ବାହାର କରିବା? ଏନ୍ ଇକ୍ୱାଲ ଟୁ 15। ଠିକ ଅଛି। ତ ମିଳିଗଲା ଆମକୁ। ଏବେ ସୂତ୍ର ପକେଇଦେବା କଥା, ବାହାର କରିଦେବା ଆନ୍ସର। ଆଉ କଣ? SN is equal to n by 2। ଏଇ ସୂତ୍ରକୁ ପାଟିରେ ମନେ ରଖ, ପୁରାପୁରି ମାନେ ମୁଖସ୍ଥ କରିଦିଅ ପିଲାମାନେ, ଯେମିତିକି ତମେ ଫଟାଫଟ ଭାବେ ଲେଖିପାରୁଥିବ। ଠିକ ଅଛି। ତ SN is equal to n by 2 into 2a plus n minus 1 into d। ତ ଏନ୍ ମାନେ ହଉଛି ଆମର 15, ନାଇଁ କି? ତ ଏସ୍ 15 ଆମେ ବାହାର କରିବା। ଏନ୍ ଜାଗାରେ ଆମେ 15 ପକେଇବା, ଆଉ ଟୁ ଜାଗାରେ ପକେଇବା ଆମର, ଟୁ କୁ ଟୁ ପକେଇଲେ, ଆଉ ଏ ଜାଗାରେ ଆମେ ପକେଇବା 10। କାହିଁକି ନା ଏ ହଉଛି ଆମର ପ୍ରଥମ ପଦ, ଯୋଉଟା କି ଆମର 10, ଯୋଉଠୁ ଆମେ ବାହାର କରିଥିଲେ ଆମର, ନାଇଁ କି? ତାପରେ ହଉଛି ଏନ୍। ଏନ୍ ମାନ ହଉଛି 15 ମାଇନସ୍ 1 ଇଣ୍ଟୁ ଡି ହଉଛି ଆମର ମାଇନସ୍ 4, ଯୋଉଟା ବାହାର କଲେ। ତ ଡି ଜାଗାରେ ମାଇନସ୍ 4 ପକେଇଦେଲେ। ତ S15 is equal to 15 ବିଭକ୍ତ 2, ଇଏ 2କୁ 10ରେ ଗୁଣିଲେ ଆସିଲା ଆମର, ଇଏ ଆସିଲା 20, ମିଶାଣ 15ରୁ 1 ଫେରିଲେ ଆସିଲା 14, ଗୁଣନ ଇଏ ମାଇନସ୍ 4 କରିବା, ନାଇଁ କି? ତ S15 is equal to 15 ବିଭକ୍ତ 2 ଇଣ୍ଟୁ 20। ଦେଖ, ଇଏ ଦେଖ, 14 ଚଉ ଆମେ 56, ନାଇଁ କି? କିନ୍ତୁ ପ୍ଲସ୍ ମାଇନସ୍ ମାଇନସ୍, ଚଉ ଚଉ 56। ଠିକ ଅଛି। ତ ଆସିଲା ଆମର 20ର ଏବେ ମାଇନସ୍ 56 କରିବା, କେତେ ଆସିବ ଆମର? ଦେଖ, ଏମିତି ଲେଖିବା, S15 is equal to 15 ବିଭକ୍ତ 2 ଇଣ୍ଟୁ ମାଇନସ୍ 56, ମାନେ ଏତିକି ଟଙ୍କା ବାକି କରୁଛ, 20 ଟଙ୍କା ନେଇ ସୁଝେଇଲ, ଆଉ କେତେ ବାକି ରହିଲା? 36 ଟଙ୍କା ବାକି ରହିଲା ନା? ତ ମାଇନସ୍ 36 ଆସିଲା। ଏବେ କଟେଇବା, 2 1 2, ବୁଝିଲା? ବଳିଲା 1 16, 2 ଅଷ୍ଟା 16, ତ ମାଇନସ୍ 18 ଆସିଲା। ମାଇନସ୍ 18କୁ ପ୍ଲସ୍ 15ରେ ଗୁଣିବା, ତ ପ୍ଲସ୍ ମାଇନସ୍ କଣ ହବ? ମାଇନସ୍। ଆଉ 18କୁ ଆମେ 15ରେ ଗୁଣିଲେ ଆସିବ ଆମର 270। ଇଏ ହଉଛି ତମର ଉତ୍ତର। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା ଜେଟା। ଜେ ପ୍ରଶ୍ନ କଣ ଦେଇଛି? ଏମିତି ଦେଇଛି ତମର, 20 ମିଶାଣ 9 ଫେଡ଼ାଣ 2 ମିଶାଣ ଏତିକିରେ S25 କେତେ ସିଏ ପଚାରିଛି। ଠିକ ଅଛି। ତମର ଯୋଉ ସମାନ୍ତର ପ୍ରଗତିଟା କଣ ଦେଇଛି? ଏଇ ଅନୁକ୍ରମରେ ସେ ଦେଇଛି, 20, ତାପରେ 9 ଦେଇଛି, ତାପରେ ମାଇନସ୍ 2 ଦେଇଛି, ଏମିତି ଦେଇଛି। ଏଇଠୁ ଆମେ କଣ କରିବା? ପ୍ରଥମେ ସବୁ ଏ ର ଭ୍ୟାଲ୍ୟୁ, ଡି ର ଭ୍ୟାଲ୍ୟୁ, ଏନ୍ ର ଭ୍ୟାଲ୍ୟୁ ଲେଖିଦେଲା ପରେ ସୂତ୍ର ପକେଇଦେବା କଥା ଆଉ, ନା ନାଇଁ? ତ ସୂତ୍ରଟା କଣ ଆମର? ଦେଖ, ବାରମ୍ବାର ଯଦି ତମ ପିଲାମାନେ ସୂତ୍ର ଲେଖିବ, ତମ ପୁରାପୁରି ମନରେ ମୁଖସ୍ଥ ହେଇଯିବ। ସେଥିପାଇଁ ସବୁବେଳେ ଟ୍ରାଏ କରୁଥିବ, ଗଣିତ କଲାବେଳେ ବାରମ୍ବାର ସୂତ୍ରଟିକୁ ଲେଖୁଥିବ। ଠିକ ଅଛି। ତ ଏଠି ପ୍ରଥମ ପଦ ଏ is equal to 20, D ବାହାର କରିବା, T2 ରୁ T1 କୁ ମାଇନସ୍ କରିବା। T2 ହଉଛି 9 ଫେଡ଼ାଣ 20, ନାଇଁ କି? T1 ଏବେ ଫେଡ଼ିବା, 9ରୁ ଆମେ 20 ଫେଡ଼ିବା, ମାନେ 20 କଣ ହେଇଛି ଏଠି? 20 ଟଙ୍କା ବାକି କରିଛ, 9 ଟଙ୍କା ନେଇ ସୁଝେଇଲ, 11 ଟଙ୍କା ବାକି, ତ ମାଇନସ୍ 11 ଆସିଲା ଡି। ଏନ୍ is equal କେତେ ନା S25 ପଚାରିଛି, ମାନେ ଏଇଟା ଏସ୍ ଏନ୍। ଏନ୍ ମାନେ କେତେ ଏଠି? 25। ତ ଆସିଲା ଆମର ଏନ୍ ଟା 25। ତ ବାହାର କରିଦେବା, S25 is equal to 25 ବିଭକ୍ତ 2, 2 ଇଣ୍ଟୁ ଏ, ଏ ମାନେ ହେଉଛି 20, ମିଶାଣ ଏନ୍, ଏନ୍ ମାନେ ହେଉଛି 25 ମାଇନସ୍ 1 ଇଣ୍ଟୁ ଡି, ଡି ମାନେ ହେଉଛି ମାଇନସ୍ 11 ପକେଇଦେଲେ। This implies S25 is equal to 25 ବିଭକ୍ତ 2, 20 ଦୁଗୁଣି ଆସିଲା ଆମର 40, ମିଶାଣ ଏଠି ଫେଡ଼ିଲୁ କି ଆସିଲା ଆମର 24 ଗୁଣନ ମାଇନସ୍ 11, ନା ନାଇଁ? This implies S25 is equal to 25 ବିଭକ୍ତ 2 ଇଣ୍ଟୁ 40 ପ୍ଲସ୍, ଦେଖ, ପ୍ଲସ୍ ମାଇନସ୍ ଇଏ ମାଇନସ୍ ହେଇଯିବ, ନାଇଁ କି? 24କୁ ଆମେ 11ରେ ଗୁଣିବା। 24କୁ 11 ଗୁଣିଲେ କ'ଣ ହବ? ମାଇନସ୍ 264। ତ ଏଇଠି ଆମେ ପକେଇବା, ପ୍ଲସ୍ ପକେଇଲେ ମାଇନସ୍ ହବ। କାହିଁକି? ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ତ ମାଇନସ୍ 264 ପକେଇଲେ। ଠିକ ଅଛି।
ଏବେ ଆମେ କ'ଣ କରିବା? S15 କେତେ ବାହାର କଲେ ନା 25 ବିଭକ୍ତ 2 ଗୁଣନ ମାଇନସ୍ 264ରୁ ଆମେ 40କୁ ବିୟୋଗ କରିବା। ତ 264 ଟଙ୍କା, 64 ଟଙ୍କା ତମର ବାକି ଅଛ, 40 ଟଙ୍କା ତମର ପ୍ଲସ୍ ନିଜର ପଇସା ନେଇକି ସୁଝେଇଲ, କେତେ ଆଉ ବାକି ରହିଲା? ମାଇନସ୍ 224 ଟଙ୍କା ତମର ବାକି ରହିଲା। ଠିକ ଅଛି, ତ ଏଇଟା ବା ମାଇନସ୍ରେ ଆସିଲା। ଏବେ ଏଇଟାକୁ ଆମେ କଟେଇବା। 2 1 2, ଇଏ ଆସିଲା 2 1 2, ଇଏ ଆସିଲା 2 1 2, 2 ଦୁଗୁଣେ 4। ଦେଖ, ମାଇନସ୍କୁ ପ୍ଲସ୍ରେ ଗୁଣିଲେ କ'ଣ ହବ? ମାଇନସ୍ ଆସିବ। 25କୁ ଆମେ 112ରେ ଗୁଣିବା, ଗୁଣିଲେ ଆସିବ ମାଇନସ୍ 2800। ଠିକ ଅଛି, ଇଏ ହେଉଛି ତମର ଉତ୍ତର। ନେକ୍ସଟ ବିଟ୍ ନମ୍ବର ବିଟ୍ଟା କରିବା। ଯିଏ ସରିଲା ଆମର ଏଇଟା। ଏବେ କେ ର ପ୍ରଶ୍ନଟା କ'ଣ ଦେଇଛି ପିଲାମାନେ ଦେଖ, n plus n minus 1 plus n minus 2 plus dot dot ଡଟ୍ରେ S N କେତେ ସିଏ ପଚାରିଛି। ଠିକ ଅଛି, ତ ପ୍ରଶ୍ନ କ'ଣ ପଚାରିଛି? ଏସ୍ ଏନ୍ ପଚାରିଛି। ତ ପ୍ରଥମେ ଆମେ କ'ଣ କରିବା? ସେମ୍ ସେମିତି ଏଇ ସମାନ୍ତର ପ୍ରଗତିରୁ ଆମେ ପ୍ରଥମେ ଏ ର ଭ୍ୟାଲ୍ୟୁ ବାହାର କରିବା, ତାପରେ ଡି ର ଭ୍ୟାଲ୍ୟୁ ବାହାର କରିବା, ତାପରେ ଏନ୍ ର ଭ୍ୟାଲ୍ୟୁ ବାହାର କରିବା, ଆଉ ତାପରେ ଆମେ ଏସ୍ ଏନ୍ ର ଫର୍ମୁଲା ପକେଇବା, ଯୋଉଟା କି n by 2 into 2a plus n minus 1 into d, ନା କି? ତ ଏଇଟା ଏ କେତେ ରହିବ? ଏ is equal ପ୍ରଥମ ପଦ ଯୋଉଟା କି ଏନ୍ ଆମର, ନାଇଁ କି? ତାପରେ ନେକ୍ସଟ ଆମର କ'ଣ ଅଛି? ଡି ବାହାର କରିବା। ଡି is equal କ'ଣ? ପୂର୍ବ ପଦରୁ ପର ପଦରୁ ପୂର୍ବ ପଦକୁ ଫେଡ଼ିବା, ନାଇଁ କି? ମାନେ ଯୋଉଟା କି T2 minus T1। T2 ମାନେ କ'ଣ? N minus 1, T1 ମାନେ ଏନ୍, ନାଇଁ କି? ତାଙ୍କୁ ଫେଡ଼ିବା ମାନେ ମାଇନସ୍ ଏନ୍। ତ କେତେ ଆସିଲା ଆମର ଡି ର value? D is equal to କ'ଣ ଆସିଲା ଦେଖ, ଇଏ ପ୍ଲସ୍ ଏନ୍, ଇଏ ମାଇନସ୍ ଏନ୍, କ୍ୟାନସଲ ହେଇଗଲା, ଆସିଲା ଆମର ମାଇନସ୍ 1। ଡି ର ଭ୍ୟାଲ୍ୟୁ କ'ଣ ଆସିଲା ଆମର? ମାଇନସ୍ 1। ଆଉ ଏନ୍ କେତେ? ଏନ୍ ହଉଛି ଏନ୍ ଏକା, ନାଇଁ କି? ଏସ୍ ଏନ୍ କହିଛି, ତ n is equal to n। ଠିକ ଅଛି, ତ ଆମକୁ ଜଣା ପଡ଼ିଗଲା। ଏବେ ଏଇ ସବୁ ପକେଇକି ଆମେ କ'ଣ କରିବା? ଏବେ ଭ୍ୟାଲ୍ୟୁ ବାହାର କରିବା। କ'ଣ ସେ ଫର୍ମୁଲା ନା S n is equal to n by 2 into 2a plus n minus 1 into d। ଲେଖିଦେଲି ଫର୍ମୁଲା ଆମର S n is equal n by 2 into 2a plus n minus 1 into d। ତ ଏବେ ଆମେ କ'ଣ କରିବା? ଭ୍ୟାଲ୍ୟୁ ପକେଇଦେବା। ଏସ୍ ଏନ୍, ଏନ୍ ମାନେ ଏନ୍ ହିଁ ଅଟେ, ତ ଏନ୍ ମାନେ ଏନ୍ ବାଇ 2 ହେଇଗଲା, ତାପରେ 2 ଇଣ୍ଟୁ ଏ, ଏ ମାନେ କ'ଣ? ଏନ୍ ଆମର, ଏନ୍ ପ୍ଲସ୍ ଏନ୍ ମାନେ n minus 1 into d, d ମାନେ କ'ଣ ଆମର ମାଇନସ୍ 1 ଆସିଥିଲା, ନାଇଁ କି? ତ ମାଇନସ୍ 1 ପକେଇଦେଲି। This implies S n is equal to n by 2 into 2, 2 into n 2n ହେଇଗଲା ନା ନାଇଁ? ତାପରେ ଦେଖ, ଇଏ ପ୍ଲସ୍ ଏନ୍ ନାଇଁ କି? ଇଏ କ'ଣ ହେଇଛି? ଗୁଣନ ହେଇକି ମାଇନସ୍ 1 ଅଛି, ମାନେ ମାଇନସ୍ 1ଟା ଦିଟା ସହିତ ଗୁଣି ହବ ନା ନାଇଁ? ତ minus minus into plus minus 1 into n, n ହେଇଗଲା। ଏବେ minus minus plus 1 into 1 1, ତ ପ୍ଲସ୍ 1 ହେଇଗଲା ନାଇଁ କି? This implies Sn is equal to n by 2 into 2n ରୁ n ଫେଡ଼ିଦେବା, ଫେଡ଼ିଦେଲେ କ'ଣ ହବ ଆମର? N ଆସିଲା ପ୍ଲସ୍ 1। ଠିକ ଅଛି, ତ ଆସିଗଲା ଆମର ଉତ୍ତର କ'ଣ? This implies Sn is equal to ଆସିଲା n into n plus 1 by 2 ବା n by 2 into n plus 1। ଠିକ ଅଛି ଉତ୍ତର। ନେକ୍ସଟ ଦେଖିବା ଆମର କେ ଓଭର ହେଇଗଲା। ଏବେ ଆମର ଲାଷ୍ଟ ଯୋଉଟା ବିଟ୍ ଅଛି ଏଲ୍। ପ୍ରଶ୍ନ କ'ଣ ଦେଇଛି ଆମର? ଏଲ୍ଟା ଦେଇଛି 5 ମିଶାଣ 4.1 ବିଭକ୍ତ 3 ମିଶାଣ 3.2 ବିଭକ୍ତ 3 ମିଶାଣ ଡଟ୍ ଡଟ୍ରେ ସେ କହୁଛି S20 କେତେ? ଠିକ ଅଛି, ସେ ପଚାରିଛି S20 କେତେ। ପ୍ରଥମେ ଆମେ ଏ ଅନୁକ୍ରମରେ କ'ଣ କରିବା? ପ୍ରଥମ ପଦ ବାହାର କରିଦେବା। ଏ is equal କ'ଣ? 5, ନାଇଁ କି? ତାପରେ କ'ଣ ବାହାର କରିବା ଆମେ? ଡି ବାହାର କରିବା। ଡି is equal କ'ଣ? ଯୋଉଟା ଦ୍ୱିତୀୟ T2 ରୁ T1 କୁ ମାଇନସ୍ କରିବା ବା T3 କୁ T2 ରୁ ମାଇନସ୍ କରିବା, ସବୁ ଗୋଟେ ହିଁ ଅଟେ, ନାଇଁ କି? ମାନେ ପରପଦରୁ ପୂର୍ବ ପଦକୁ ଫେଡ଼ିବା, ନାଇଁ କି? ଫେଡ଼ିଲେ ଯୋଉଟା କି ସମସ୍ତଙ୍କର ସମାନ ଆସିବ, ତାକୁ ଆମେ ସାଧାରଣ ଅନ୍ତର ବା ଡି କହୁଛେ। ତ ଏଇଟା ଫେଡ଼ିବା, ତ କେମିତି ଆସିବ ଫେଡ଼ିଲେ? 4.1 ବାଇ 3 ରୁ ଆମେ କାହାକୁ ଫେଡ଼ିବା? 5କୁ ଫେଡ଼ିବା। ତ 4.1 ବାଇ 3 ଫେଡ଼ାଣ 5 କରିବା, ନାଇଁ କି? କେତେ ଆସିଲା ଆମର? ଚାରି ପୂର୍ଣ୍ଣ ଇଏ ଚାରି ତିରିକି 12 ପ୍ଲସ୍ 1 13 ବିଭକ୍ତ 3 ମାଇନସ୍ 5 କଲେ ଇଏ କେତେ ଆସୁଛି? 13 ବିଭକ୍ତ 3 ମାଇନସ୍ 5 କଲା। ଦେଖ, ଏତବେଳେ କିଛି ନାହିଁ, ମାନେ 1 ଅଛି, ଦିଟା ଲସ୍, ଆଉ କେତେ ଆସିଲା? 3 ଆସିଲା। 3କୁ 3 ହରିଲେ 1 ଆସିଲା। 1 ଇଣ୍ଟୁ 13 13 ମାଇନସ୍, ଏବେ 3କୁ 1 ଦ୍ୱାରା ହରିବା, କେତେ ଆସିବ ଆମର? 3 ଆସିଲା, ନାଇଁ କି? 3 ଗୁଣନ 5 କେତେ ହେଲା? 15 ହେଲା। ତ 13ରୁ ଆମେ 15 ଫେଡ଼ିଲେ କେତେ ହବ ଆମର? 2 ଆସିବ। କିନ୍ତୁ ଏଠି ମାଇନସ୍ ବଡ ସଂଖ୍ୟା ଅଛି, ତ ମାଇନସରେ ପଡିଲା। କାହିଁ ମାନେ ମାଇନସ୍ ହଉଛି ତମର ବାକି, ଯୋଉଟା କି 15 ଟଙ୍କା ବାକି କଲ, 13 ଟଙ୍କା ସୁଝିଲା, ଆଉ ରହିଲା 2 ଟଙ୍କା ବାକି ବିଭକ୍ତ। ତାପରେ ବାଇ 3କୁ ବାଇ 3 ରଖିଲ, ତ ଆମର ଡି ଆସିଲା ଆମର ମାଇନସ୍ 2 ବିଭକ୍ତ 3। ବୁଝିପାରିଲ? ନେକ୍ସଟ ଆଉ ଗୋଟେ କଣ ଆଣିବାର ଅଛି? ଏନ୍ ଆଣିବାର ଅଛି। ତ ଏନ୍ is equal କେତେ? S20, ଯୋଉଟା କି ଏସ୍ ଏନ୍, ଏନ୍ ମାନେ ଆମର 20, ନାଇଁ କି? ତ ଏଇଠି ଆମର ଏନ୍ ର ଭ୍ୟାଲ୍ୟୁ କେତେ ପକେଇବା? 20 ପକେଇବା ନା ନାଇଁ? ତ ଲେଖିଦେବା N is equal to ଆମର 20। ଏବେ ଆମର ସୂତ୍ର କ'ଣ? ସୂତ୍ର ପକେଇବା ଏଇ ସୂତ୍ର ହିସାବରେ, ଯୋଉଟାକି ଆମର S n is equal to n by 2 into 2a plus n minus 1 into d। ଏ ସୂତ୍ର ପକେଇକି ଆର ଭ୍ୟାଲ୍ୟୁ ବାହାର କରିବା। ତ ଚାଲ ଭ୍ୟାଲ୍ୟୁ ବାହାର କରିବା। ତ ଦେଖ, ଏସ୍ ଏନ୍ କେତେ କହିଛି? ଏସ୍ 20 ବାହାର କରିବାକୁ କହିଛି। 20, ଏନ୍ ମାନେ କେତେ? 20 by 2 into 2 into a ମାନେ ପ୍ରଥମ ପଦ, ଯୋଉଟାକି ଆମର 5 ଦେଇଛି, ପ୍ଲସ୍ ଏନ୍ ମାନେ ହେଉଛି 20 minus 1 into d। ଆମେ କେତେ ବାହାର କଲେ? ମାଇନସ୍ 2 ବିଭକ୍ତ 3 ବାହାର କଲେ ନା ନାଇଁ? This implies S20 is equal to, କାଟିଲେ ଆସିଲା ଆମର ଏଠି 10, କଟିଗଲା ନାଇଁ କି? 10 ଆସିଲା। ତ 10 ଇଣ୍ଟୁ ଇଏ ଦୁଇ ପଞ୍ଚା 10 ହେଲା, ଠିକ ଅଛି। ମିଶାଣ ଇଏ କେତେ ଆସିଲା? 20ରୁ 1 ଫେରିଲେ 19 ଗୁଣନ ଇଏ ମାଇନସ୍ 2 ବିଭକ୍ତ 3, ଠିକ ଅଛି। This implies S20 is equal to 10 into ଇଏ କେତେ ହବ ଦେଖ, 10 ମିଶାଣ ଇଏ ଦେଖ ମାଇନସ୍ ପ୍ଲସ୍ ଇଏ ରହିଲା ମାଇନସ୍, 19 ଦୁଗୁଣେ କେତେ? 38 ବିଭକ୍ତ 3, ଠିକ ଅଛି। ଏବେ କ'ଣ କରିବାକୁ? ଭଗ୍ନାଂଶ ମିଶାଣ କରିବା। କେମିତି କରିବା ଦେଖ, ଏମିତି ଲେଖିବା ନା ନାଇଁ? ପ୍ଲସ୍ ମାଇନସ୍ ଇଏ ରହିଲା କ'ଣ? ମାଇନସ୍ 38 ବିଭକ୍ତ 3। ଆଉ 10 ତଳେ କିଛି ନାହିଁ ମାନେ 1 ଅଛି, ଠିକ ଅଛି। ତ this implies S20 is equal to 10 into 1 ଆଉ 3ର ଲସାଗୁ 3, 3କୁ 1 ଦ୍ୱାରା ହରିଲେ କେତେ ଆସିବ? 3 ଆସିଲା। 3 ଗୁଣନ 10 କେତେ ଆସିଲା? 30। ଫେଡ଼ାଣ 3କୁ 3ରେ ହରିଲେ 1 ଆସିଲା। 1 ଗୁଣନ 38, 38 ନା ନାଇଁ? ତ 3କୁ 3ରେ ହରିଲେ 1 ଆସିଲା ନା ନାଇଁ? 1 ଗୁଣନ 38, 38। This implies S20 is equal to 10 ଗୁଣନ 30 ମାଇନସ୍ 38 କଲେ କେତେ? ମାଇନସ୍ 8 ବିଭକ୍ତ 3। ମାଇନସ୍ 38 ବାକି ଅଛି, 30 ଟଙ୍କା ସୁଝିଲେ 8 ଟଙ୍କା ବାକି ରହିଲା ନା ନାଇଁ? ତ କେତେ ଆସିଲା ଏଠି? ପ୍ଲସ୍ ମାଇନସ୍ ମାଇନସ୍, 10 ଅଷ୍ଟା 80 ବିଭକ୍ତ 3। ତ 80 ବିଭକ୍ତ 3କୁ ଆମେ କ'ଣ କରିବା? ଆକୁ ଆମେ ହରିକି ଦେଖିବା। ଦେଖ, ହରିଲେ କେତେ ଆସୁଛି? 80 ହରଣ 3, ଠିକ ଅଛି, ଠିକ ଅଛି। ତ 3 ଦୁଗୁଣେ 6, ବଳିଲା କେତେ? 2 0 20 ହେଲା ନାଇଁ କି? ଏବେ 3 ଶଖ 18 ନା ନାଇଁ? ତ ବଳିଲା କେତେ? ଆଉଥରେ 2 20 ହେଲା ନାଇଁ କି? ଆଉ ତ ଯିବନି, ବୁଝିଲା? ବଳିଲା 2, ଠିକ ଅଛି, 2 ବଳିଲା। ତ କ'ଣ ହେଲା ଆମର? 26.2 ବିଭକ୍ତ 3 ଆସିଲା ନା ନାଇଁ? କେତେ ଆସିଲା? 26.2 ବିଭକ୍ତ 3 ଆସିଲା, କିନ୍ତୁ ମାଇନସରେ ଆସିଲା, ମାଇନସ୍ ଅଛି ଆଗରେ, ତ ମାଇନସ୍ ପକେଇଲ। ଇଏ ହେଲା ତମର ଉତ୍ତର। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କୁ ବି ସେୟାର କର, ଯାହାଦ୍ୱାରା ସାଙ୍ଗମାନେ ବି ଏ ବେନିଫିଟଟାକୁ ପାଇବେ। ଠିକ ଅଛି, thank you.